ନମସ୍କାର, ମୁଁ ପ୍ରବୀଣ। ଗାଁ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଆପଣଙ୍କ ଗାଁରେ ଘଟୁଥିବା ପ୍ରତ୍ୟେକ ଛୋଟ ବଡ଼ ଖବର ସହିତ ସମସ୍ୟାର ତର୍ଜମା କରିବୁ ଏବଂ ସମାଧାନ ନେଇ ଆମେ ଚେଷ୍ଟା କରିବୁ। ନିଜ ଦାୟିତ୍ୱରେ ଅବହେଳା କରୁଥିବା ଅଧିକାରୀ ଏବଂ ଜନପ୍ରତିନିଧିଙ୍କ ଠାରୁ ସିଧାସଳଖ ଉତ୍ତର ଲୋଡ଼ିବୁ ଏବଂ ସ୍ୱତନ୍ତ୍ର ଭାବରେ ଏହି ବୁଲେଟିନରେ ଆମେ ଏ ଉପରେ ଧ୍ୟାନ ଦେବୁ। ଆରମ୍ଭ କରିବା ଆମ ସ୍ୱତନ୍ତ୍ର ବୁଲେଟିନ୍ ଗାଁ ଲାଇଭ୍। ହେଲେ ତା ପୂର୍ବରୁ ନଜର ପକାଇବା ହେଡଲାଇନ୍ସ ଉପରେ। ଲାଞ୍ଚୁଆ ସରପଞ୍ଚଙ୍କ କାର୍ଯ୍ୟକଳାପକୁ ନେଇ ତାତିଲେ ଗ୍ରାମବାସୀ। ବିଲ୍ ପାସ୍ କରିବାକୁ ମାଗିଲେ 20,000 ଲାଞ୍ଚ। ପଞ୍ଚାୟତ କାର୍ଯ୍ୟାଳୟରେ ପକାଇଲେ ତାଲା। ତେବେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଲେ ବଡ଼ଚଣା ବିଡିଓ। ମଣ୍ଡିରେ ଧାନ ଦେଇ ଶୋଷଣର ଶିକାର ହେଉଛନ୍ତି ଚାଷୀ। 50 କ୍ୱିଣ୍ଟାଲ ଧାନ ଦେଇ ପାଉଛନ୍ତି 40 କ୍ୱିଣ୍ଟାଲ ଧାନର ଟଙ୍କା। ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବାଲି ଗାଁରେ। ଦି ପଇସା ଲାଭ ଆଶାରେ ଥିବା ଚାଷୀ ଏବେ ଚିନ୍ତାରେ। 15 ଦିନ ହେବ ପଞ୍ଚାୟତ କାର୍ଯ୍ୟାଳୟରେ ପଡ଼ିଛି ତାଲା। ଚାଲିଛି ପ୍ରଶାସନ ଏବଂ ରାଜନେତାଙ୍କ ମଧ୍ୟରେ ଛକା ପଞ୍ଝା। ବଳି ପଡୁଛନ୍ତି ନିରୀହ ଲୋକ। କେନ୍ଦ୍ରାପଡ଼ା ଜିଲ୍ଲା ମେହେନ୍ଦୀ ନଗର ପଞ୍ଚାୟତ କାର୍ଯ୍ୟାଳୟର ଏଭଳି ଅବସ୍ଥା। ଏନେଇ ପଞ୍ଚାୟତ ମୁଖ୍ୟ ଅଧିକାରୀଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ଏବଂ ଶେଷରେ ନୂଆପଡ଼ା ଜିଲ୍ଲା ଚିନ୍ଦାଗୁଡ଼ା ଗାଁର ମା ପେଣ୍ଡାରାଣୀ ଦେବୀ ଶକ୍ତିପୀଠରେ ଚାଲିଛି ସୁଲି ଯାତ୍ରା। ଯାତ୍ରା ଦେଖିବାକୁ ଲାଗିଲା ହଜାର ହଜାର ଦର୍ଶକଙ୍କ ଭିଡ଼। ସମ୍ପୂର୍ଣ୍ଣ ଖବରକୁ ଆସିବା। ପ୍ରଶାସନ ସହିତ ଆଲୋଚନା ପରେ କୁନ୍ଦୁଲିରୁ ହଟିଛି ରାସ୍ତାରୋକ। କୁନ୍ଦୁଲି ପୀଡ଼ିତାଙ୍କ ମୃତଦେହକୁ ତାଙ୍କ ଗାଁ ମୂଷାଗୁଡ଼ା ନିଆଯାଇଛି। ସେଠାରେ ତାଙ୍କ ଶବ ବ୍ୟବଚ୍ଛେଦ ହେବ। ତେବେ ସକାଳେ କଂଗ୍ରେସ ନେତା ଏବଂ ପରିବାର ଓ ଗାଁ ଲୋକେ କୁନ୍ଦୁଲି ଡାକ୍ତରଖାନାରୁ ପୀଡ଼ିତାଙ୍କ ମୃତଦେହ ନେଇଯାଇ ରାଜରାସ୍ତାରେ ବସିଥିଲେ। ନ୍ୟାୟ ଦାବିରେ ଧାରଣା ଦେଇଥିଲେ। ସେହିପରି କୁନ୍ଦୁଲି ଘଟଣା ପ୍ରତିବାଦରେ ରାୟଗଡ଼ା ଜିଲ୍ଲାରେ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କପିଳାସ ଛକ ନିକଟରେ ବିଜେପି ମହିଳା ମୋର୍ଚ୍ଚା କର୍ମୀମାନେ ବିକ୍ଷୋଭ କରିଥିଲେ। ଏହି ଆତ୍ମହତ୍ୟା ଘଟଣା ପାଇଁ ଉଭୟ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନକୁ ଦାୟୀ କରାଯାଇଛି। ଆସନ୍ତାକାଲି ଅବିଭକ୍ତ କୋରାପୁଟ ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଦଳ। ତେବେ ସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ ଏବଂ ଚକ ଅଖ ବନ୍ଦ କରିବାକୁ ଆହ୍ୱାନ ଦିଆଯାଇଛି। ଘଟଣାର ସିବିଆଇ ତଦନ୍ତ ଦାବି କରିଛି ବିଜେପି। କୁନ୍ଦୁଲି ପୀଡ଼ିତାଙ୍କ ଆତ୍ମହତ୍ୟା ଘଟଣାରେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରିବାରକୁ ସମବେଦନା ଜଣାଇବା ସହିତ ସ୍ଥିତି ଅନୁଧ୍ୟାନ କରାଯାଉଥିବା ନେଇ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି।
My deepest condolences for this very tragic incident and my condolences to the bereaved family. We'll see what can be done.
Kunduli ପୀଡ଼ିତାଙ୍କ ମୃତ୍ୟୁରେ କିସ୍ର 27,000 ଛାତ୍ରଛାତ୍ରୀଙ୍କ ଗଭୀର ଶୋକ। ଆଜି ଭୁବନେଶ୍ୱର କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସେସ୍ର ଛାତ୍ରଛାତ୍ରୀମାନେ ମୃତ କୁନ୍ଦୁଲି ପୀଡ଼ିତାଙ୍କ ପାଇଁ ନୀରବ ପ୍ରାର୍ଥନା କରିଥିଲେ। ତାଙ୍କର ଆତ୍ମାର ସଦ୍ଗତି ସହିତ ପରିବାର ପ୍ରତି ସମବେଦନା ଜଣାଇଥିଲେ। ଏଠାରେ ପଢୁଥିବା 15,000 ଛାତ୍ରୀ ଗଭୀର ଦୁଃଖ ପ୍ରକାଶ କରି ଆମ ଭଳି ଗୋଟିଏ ଝିଅର ମୃତ୍ୟୁରେ ଆମେ ମର୍ମାହତ ବୋଲି କହିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଲାଞ୍ଚୁଆ ସରପଞ୍ଚଙ୍କ କାର୍ଯ୍ୟକଳାପକୁ ବିରୋଧ କରି ଗାଁ ଲୋକ ତାତିଲେ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସିହା ପଞ୍ଚାୟତରେ ଏହି ଘଟଣା ଘଟିଛି। ଏକ ପୋଖରୀର ପୁନରୁଦ୍ଧାର କାମ ସରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ପଞ୍ଚାୟତ ପକ୍ଷରୁ ବିଲ୍ ହୋଇପାରୁନାହିଁ, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଡିଓଙ୍କଠାରୁ ଆରମ୍ଭ କରି ଲୋକ ଜିଲ୍ଲାପାଳଙ୍କ ନିକଟକୁ ଧାଇଁଛନ୍ତି। ତେବେ ବିଲ୍ ପାସ୍ କରିବା ପାଇଁ ପଞ୍ଚାୟତର ସରପଞ୍ଚ ଖଗେଶ୍ୱର ସେଠୀ 20,000 ଟଙ୍କା ଲାଞ୍ଚ ମାଗିଥିଲେ।
ତେବେ ଗ୍ରାମବାସୀ ଟଙ୍କା ଦେଇ ନପାରିବାରୁ ବିଲ୍ ପାସ୍ କରି ଦେଉନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। କେବଳ ସେତିକି ନୁହେଁ, ବ୍ଲକ ଏବଂ ପଞ୍ଚାୟତ କାର୍ଯ୍ୟାଳୟରୁ କାର୍ଯ୍ୟାଦେଶ ପାଇ କାମ କରୁଥିବା ହିତାଧିକାରୀଙ୍କୁ ମଧ୍ୟ ଧମକ ଦେଇଛନ୍ତି। ଅଧା ହୋଇଥିବା କାମ ପୂରା ନକରି ବନ୍ଦ କରିଥିବା ଅଭିଯୋଗରେ ସରପଞ୍ଚଙ୍କ ନାଁରେ ବଡ଼ଚଣା ଥାନାରେ ଅଭିଯୋଗ ମଧ୍ୟ ହୋଇଛି। ଚତୁର୍ଦ୍ଦଶ ଅର୍ଥ କମିଶନ ଏବଂ ଗ୍ରାମୀଣ ଗୋପବନ୍ଧୁ ଯୋଜନାରେ ସିହା ପଞ୍ଚାୟତର ଦୁଇଟି କାମ ପାଇଁ ବ୍ଲକ ଏବଂ ପଞ୍ଚାୟତ କାର୍ଯ୍ୟାଳୟ ପକ୍ଷରୁ ଦୁଇଟି କାର୍ଯ୍ୟାଦେଶ ଦିଆଯାଇଥିଲା। ତେବେ ଉଭୟ ହିତାଧିକାରୀ ଆବଶ୍ୟକ ସାମଗ୍ରୀ ଏବଂ ସିମେଣ୍ଟ ପକାଇ କାମ ଆରମ୍ଭ କରିବା ପରେ ସରପଞ୍ଚ ଧମକ ଚମକ ଦେବା ସହିତ କାମ ବନ୍ଦ କରି କାର୍ଯ୍ୟାଳୟରେ ତାଲା ପକାଇବା ଭଳି ଗୁରୁତର ଅଭିଯୋଗ ବର୍ତ୍ତମାନ ଆସିଛି। ଅଭିଯୋଗ ପରେ ଅତିରିକ୍ତ ଜିଲ୍ଲାପାଳ ଏନେଇ ତଦନ୍ତ କରି ଆବଶ୍ୟକୀୟ ବିଲ୍ ପୈଠ କରିବାକୁ ପଞ୍ଚାୟତ ନିର୍ବାହୀ ଅଧିକାରୀ ଏବଂ ସରପଞ୍ଚଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଏହା ମଧ୍ୟରେ 2 ମାସ ବିତିଯାଇଥିଲେ ମଧ୍ୟ ଅତିରିକ୍ତ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ମଧ୍ୟ ସରପଞ୍ଚ ମାନି ନାହାନ୍ତି। ଏ ସମ୍ପର୍କରେ ସମ୍ପୃକ୍ତ ସରପଞ୍ଚଙ୍କ ପ୍ରତିକ୍ରିୟା ନେବାରୁ ସେ ବିଲ୍ କାହାକୁ ଦେବେ ବୋଲି ଓଲଟା ପ୍ରଶ୍ନ କରିଛନ୍ତି। ତେବେ ନିର୍ଦ୍ଦେଶ ଅନୁଯାୟୀ ବିଲ୍ ପୈଠ ନ କଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବଡ଼ଚଣା ବିଡିଓ।
ପ୍ରଥମ ବିଲ୍ ଆମର ପାସ୍ ହେଇଗଲା। ଦ୍ୱିତୀୟ ବିଲ୍ 1,24,000 ଟଙ୍କା ଆମର ଗୋଟେ ବିଲ୍ ହେଲା। ଯଦିଓ ବିଲ୍ ହେଲା, ସରପଞ୍ଚ ଆଉ କୌଣସି ପ୍ରକାର ଦେବାକୁ ରାଜି ନୁହଁ। ଭେଲେବୁଲ କହିଲେ ତ ଗାଁର ସହଯୋଗ ନହେଲେ ଆମେ ତ କାମ କୌଣସି ପ୍ରକାର କରିପାରିବୁନି। ସେ ଆମ କିଛି ଲୋକଙ୍କୁ ଧରିକିରି ପୋଖରୀ କାମଟି ଆରମ୍ଭ କଲେ। ବର୍ତ୍ତମାନ ସୁଦ୍ଧା ସେ ବିଲ୍ ଦେଲେନି। ସେ କହୁଛନ୍ତି 24,000 ଦେଲେ ମୁଁ ବିଲ୍ ପାସ୍ କରିବି। ଆଉ
ବିଡିଓକୁ ଜଣେଇଛୁ, ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ କିଛି ହେଇନି। ଯେପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନ ହେଇଛି, ସରପଞ୍ଚକୁ ବରଖାସ୍ତ ନ କରାହେଇଛି, ଏମିତି ବାରମ୍ବାର ବିଭିନ୍ନ କେସରେ ପଞ୍ଚାୟତରେ ଲାଞ୍ଚ ମାଗୁଛି। ସରପଞ୍ଚକୁ ଆମେ ଭୋଟ ଦେଇଥିଲୁ ଆଜ୍ଞା ଲୋକ ପ୍ରତିନିଧି ହିସାବରେ ପଞ୍ଚାୟତରେ ଡେଭଲପମେଣ୍ଟ କାମ କରିବା ପାଇଁକା, କାମ ବନ୍ଦ କରିବା ପାଇଁକା ନୁହଁ। ପ୍ରତିକାର କରା ନୁହେଁ ଏଭଳି ସରପଞ୍ଚକୁ ଯେବେ ବରଖାସ୍ତ ନ କରା ହୁଏ, ସସ୍ପେଣ୍ଡ କରା ନ ହୁଏ, ଆମେ ଜିଲ୍ଲା ଅଫିସରେ ଘେରାଉ କରିବୁ ଏବଂ ବ୍ଲକରେ ଅନଶନ କରିବୁ।
ଏ ବିଷୟରେ ଯେଉଁମାନେ କାମ କରିଛନ୍ତି ସେମାନେ ଆମ ଦୃଷ୍ଟି ଆକର୍ଷଣ କରିଥିଲେ। ଆମେ ମଧ୍ୟ ଚିଠି କରିକି ତାଙ୍କୁ ନିର୍ଦ୍ଦେଶ ଦେଇଥିଲୁ ଯେ ତୁମେ ତାଙ୍କର ତୁରନ୍ତ ପ୍ରାପ୍ୟ ଯାହା ଅଛି ତାକୁ ଦିଅ। ଏପର୍ଯ୍ୟନ୍ତ ସେ ଦେଇନାହାନ୍ତି। ଯାହା ମୁଁ ଜିପିଓଙ୍କୁ ପଚାରୁଥିଲି ଏବେ, ସେ ଏପର୍ଯ୍ୟନ୍ତ ସେ ଦେଇନାହାନ୍ତି। ଯାହା ଅଛି ବିଧି ବ୍ୟବସ୍ଥା ଯାହା ଅଛି ସେୟା ନିଆଯିବ। ଆମେ ଲେଖିକି ଜଣେଇବୁ, ଆମେ ଡିପିଓଙ୍କୁ କଲେକ୍ଟରଙ୍କୁ ଜଣେଇବୁ।
ଅଭିନେଶ୍ୱର ଶତପଥୀ ଆମ ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସମ୍ପର୍କରେ ଅଧିକ ସୂଚନା ଦେବାକୁ। ଅଭିନେଶ୍ୱର, କେତେବେଳେ ପୁରା ଘଟଣା ସାମ୍ନାକୁ ଆସିଥିଲା?
ଦେଖନ୍ତୁ ପ୍ରବୀଣ, ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାରେ ସରପଞ୍ଚଙ୍କୁ ଅଧିକ କ୍ଷମତା ପ୍ରଦାନ କରାଯାଇଛି। ଯେପରିକି ସରପଞ୍ଚ ପଞ୍ଚାୟତର ଯୋଉ ବିକାଶମୂଳକ କାର୍ଯ୍ୟ ହେଉଛି ବା ଉନ୍ନୟନମୂଳକ କାର୍ଯ୍ୟ ହେଉଛି ତାକୁ ତଦାରଖ କରିବା ଏବଂ ତ୍ୱରାନ୍ୱିତ କରିବା ହେଉଛି ସରପଞ୍ଚଙ୍କର ଭୂମିକା। କିନ୍ତୁ ଆମେ ଯାଜପୁର ଜିଲ୍ଲାର ଯୋଉ ବଡ଼ଚଣା ବ୍ଲକର ଯୋଉ ସିହା ପଞ୍ଚାୟତ ରହିଛି, ସେଥିରେ ଆମେ ବ୍ୟତିକ୍ରମ ଦେଖିବାକୁ ପାଇଛୁ। ସେଥିରେ ଥିବା ସରପଞ୍ଚ ଖଗେଶ୍ୱର ସେଠୀ ରହିଛନ୍ତି, ସିହା ପଞ୍ଚାୟତର ସରପଞ୍ଚ। ଯାହା ଅଭିଯୋଗ ଆମ ପାଖକୁ ଆସୁଛି ବା ଯାହା ସେଠାରେ ସରପଞ୍ଚ ସିଧାସଳଖ ଖୋଲାଖୋଲି ଭାବେ ଲାଞ୍ଚ ମାଗିଥିବା ଏଠି ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି। ଏପରିକି ବର୍ଷେ ତଳୁ ଗୋଟେ ସେ ଯୋଉ ପଞ୍ଚାୟତର ଖରମଙ୍ଗି ଗାଁ ରହିଛି, ଖରମଙ୍ଗି ଗାଁର ନିଧିଆ ପୋଖରୀ ଗୋଟେ ରହିଛି ଜାଗା, ଯାହାର କି କାର୍ଯ୍ୟ ସରିଛି, ସେ କାମ ସରିସାରିଛି ଏବଂ ସେ ବିଲ୍ ପାସ୍ କରିବା ଲାଗି 1,24,000 ଟଙ୍କା ଅଛି। ଏବଂ ସେଠି ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ ଗ୍ରାମବାସୀଙ୍କର, ସିଧାସଳଖ ସରପଞ୍ଚ ତାଙ୍କୁ 20,000 ଟଙ୍କା ଲାଞ୍ଚ ମାଗିଛନ୍ତି। ଏପରିକି ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ପଞ୍ଚାୟତର ଯୋଉ ରହିଛି ପାଚେରୀ କାମ ହଉ ବା ସେଠାରେ ଚତୁର୍ଦ୍ଦଶ ଅର୍ଥ କମିଶନରେ ହଉ ବା ଜିଜିୱାଇ ରୋଡ ହଉ, ଏସବୁ କାମରେ ବି ସେ ସେଠାରେ ଲାଞ୍ଚ ମାଗିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏ ନେଇ ସରପଞ୍ଚଙ୍କର ଏତାଦୃଶ କାର୍ଯ୍ୟକଳାପକୁ ନେଇ ଗ୍ରାମବାସୀ ମାନେ ଇତିମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଏଥିନେଇ ସେମାନେ ଅଭିଯୋଗ ମଧ୍ୟ କରିଥିଲେ। ଆମେ ଯାହା ବିଡିଓଙ୍କ ଠାରୁ ସୂଚନା ପାଇଥିଲୁ ଯେ ଅତି ନିକଟରେ ଯାଇଥିଲେ, ଯେ ଯାଜପୁର ଅତିରିକ୍ତ ଜିଲ୍ଲାପାଳ ଯାଇଥିଲେ, ଅଭିଯୋଗ ପାଇଲା ପରେ ସେ ନିଜେ ତଦନ୍ତ କରିକି ଫେରିଛନ୍ତି ଏବଂ ସେଇ ଯୋଉ ବିଲ୍ ଯୋଉ ପାସ୍ କରିନାହାନ୍ତି ନିଧିଆ ପୋଖରୀରୁ, ତାକୁ ସିଧାସଳଖ ସେମାନେ ଇନଷ୍ଟ୍ରକ୍ସନ ଦେଇଥିଲେ ବା ନିର୍ଦ୍ଦେଶ ଦେଇଥିଲେ ସେ ବିଲ୍କୁ 7 ଦିନ ଭିତରେ ପୈଠ କରିବାକୁ, କିନ୍ତୁ ସରପଞ୍ଚ ତାକୁ ଉଦ୍ଦେଶ୍ୟମୂଳକ ଭାବରେ ଦେଇନଥିବା ଅଭିଯୋଗ କରିଛନ୍ତି ପ୍ରବୀଣ।
ଅଭିନେଶ୍ୱର, ଏ କଥା ସତ ଯିଏ ଲୋକମାନଙ୍କୁ ଧମକ ମଧ୍ୟ ଦେଇଛନ୍ତି ସରପଞ୍ଚ ମହାଶୟ?
ନିଶ୍ଚିତ ଭାବରେ ଯେତେବେଳେ ଆମେ ପ୍ରତିକ୍ରିୟା ନେଉଥିଲୁ, ଯିଏ କାର୍ଯ୍ୟାଦେଶ ପାଇକି କାମ କରୁଥିଲେ, କଂକ୍ରିଟ ରୋଡ କାମ କରୁଥିଲେ, ଯେତେବେଳେ କଂକ୍ରିଟ ରୋଡ ଆରମ୍ଭ କଲେ ତାକୁ ସରପଞ୍ଚ ସିଧାସଳଖ ମାଗିଥିଲେ ଲାଞ୍ଚ ଏବଂ ଲାଞ୍ଚ ନ ଦେବାରୁ ସେ କାମର ବନ୍ଦ ଆଳ ଦେଖେଇଥିଲେ। ଏପରିକି ତାଙ୍କୁ ଧମକ ଚମକ ଦେଇଥିବା ମଧ୍ୟ ସେ ଅଭିଯୋଗ କରିଥିଲେ। ଏହାକୁ ନେଇ ମଧ୍ୟ ବଡ଼ଚଣା ଥାନାରେ ମଧ୍ୟ ଏତଲା ହେଇସାରିଛି।
ଆପଣଙ୍କୁ ଟିକେ ଅଟକେଇବି ଅଭିନେଶ୍ୱର। ଦିଲୀପ ନାୟକ ସ୍ଥାନୀୟ ବାସିନ୍ଦା ଅଛନ୍ତି ଆମ ସହିତ। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି। କଣ ଆପଣଙ୍କ ଅଭିଯୋଗ?
ଆଜ୍ଞା, ମାଦିଆ ପୋଖରୀ କାମ ଆଜ୍ଞା ବର୍ଷେ ହେଲା ସରିଲାଣି। 1,24,000 ଟଙ୍କା ବିଲ୍ ପାଇଁ ବାକି ଅଛି।
ଆପଣ ବିଲ୍ ପାସ୍ କରିବା ପାଇଁ ସରପଞ୍ଚଙ୍କ ପାଖକୁ କେତେବେଳେ ଯାଇଥିଲେ?
ଆଜ୍ଞା, ସରପଞ୍ଚ ପାଖ, ସରପଞ୍ଚ ତ ବହୁତ ଥର ଯାଇଛି ତାଙ୍କ ପାଖକୁ। ତାପରେ ଫୋନ ଜରିଆରେ ଯୋଉଟା ଏବେ ଆମେ ଦେଇଛୁ, ଆପଣଙ୍କ ପ୍ରତିନିଧି ଆସିଥିଲେ, ତାଙ୍କୁ ଦେଇଥିଲୁ ଭିଡିଓ ଅଡିଓ କ୍ଲିପ ଦେଇଥିଲୁ ଗୋଟେ, ସେ ଲାଞ୍ଚ ମାଗିବାର ଯୋଉଥିରେ ପ୍ରମାଣ ଅଛି। ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ତାଙ୍କୁ ଦେଇଛୁ, ସେ ଆକ୍ଚୁଆଲି ସିଏ ମାଗୁଛି, କହୁଛି 1,24,000ରୁ 24,000 ଟଙ୍କା ନେଲେ ଯାଇକି ସେ ବିଲ୍ଟା ପାସ୍ କରିବ।
ଆପଣ ସରପଞ୍ଚଙ୍କୁ ପଚାରିଥିଲେ କାହିଁକି ପଇସା ଦେବୁ ବୋଲି?
ହଁ, ପଚାରିଥିଲୁ। ସେ ତାର ଗୋଟାଏ କଥା ସେ ଆଜ୍ଞା, ସିଏ ଗୋଟାଏ କଥା କହୁଛି, ମତେ 24,000 ନଦେଲେ ମୁଁ କରିବି ନାହିଁ।
କଣ କହିଲେ ସେ?
ଆଉ ତାପରେ ଆମେ ଏ ବିଷୟରେ ଦୃଷ୍ଟି ଆକର୍ଷଣ କରିଥିଲୁ। ଆମର ଯୋଉ ଅଛନ୍ତି ଆମ ଏଠି ଯାଇଥିଲୁ, ଆମ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ସେଲକୁ ଯାଇଥିଲୁ।
ବିଡିଓଙ୍କୁ ବି ଆପଣ ଜଣାଇଛନ୍ତି?
ଆଜ୍ଞା।
ଆପଣ ବିଡିଓଙ୍କୁ ବି ଜଣାଇଛନ୍ତି?
ଆଜ୍ଞା, ବିଡିଓଙ୍କୁ ଜଣେଇଛୁ, ବିଡିଓଙ୍କୁ ଜଣେଇଥିଲୁ। ଆମେ ଯାଇଥିଲୁ ଏଠିକି ଚିଫ ମିନିଷ୍ଟରଙ୍କ ଗ୍ରିଭାନ୍ସ ସେଲକୁ ଯାଇଥିଲୁ। ତାପରେ ପଞ୍ଚାୟତ ରାଜ ମନ୍ତ୍ରୀ ଆମର ପ୍ରଦୀପ ମହାନ୍ତିଙ୍କ ଅଫିସକୁ ଯାଇଥିଲୁ, ସେଠି ବି ତାଙ୍କୁ ଦେଇଥିଲୁ। ତାଙ୍କ ମେଲ ଆଇଡି, ଅଫିସିଆଲି ମେଲ ଆଇଡି ଅଛି, ମେଲ ଆଇଡିରେ ଆମେ ପଠେଇଥିଲୁ ତାକୁ ଅଡିଓ କ୍ଲିପଟା, ଯୋଉଟା ସେ ଲାଞ୍ଚ ମାଗିବାର ଅଡିଓ କ୍ଲିପ୍ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଇ।
ଦିଲ୍ଲୀପ ବାବୁ, ଆପଣଙ୍କୁ କଣ ଲାଗୁଛି କାହା ଛତ୍ର ଛାୟାରେ ଏଇ ସରପଞ୍ଚ ଅଛନ୍ତି ଯୋଉଥିପାଇଁ? ଦିଲ୍ଲୀପ ବାବୁ।
ଆଜ୍ଞା।
ଆପଣଙ୍କୁ କଣ ଲାଗୁଛି କାହା ଛତ୍ର ଛାୟାରେ ଏଇ ସରପଞ୍ଚ ଅଛନ୍ତି ଯେ ଖୁଲମ ଖୁଲ୍ଲା 20,000 ଟଙ୍କା ଲାଞ୍ଚ ମାଗୁଛନ୍ତି?
ସିଏ ଆଜ୍ଞା ଛତ୍ର ଛାୟା ନୁହଁ, ସିଏ ଆଜ୍ଞା ମାନେ ଏମିତି ଆମ ପଞ୍ଚାୟତରେ ଗୋଟାଏ ଇସ୍ୟୁ ନୁହଁ ଆଜ୍ଞା। ଗୋଟେ ଦୁର୍ଲଭ ଭଦ୍ର ବୋଲି ଜଣେ ଲୋକ ଅଛନ୍ତି, ଗରିବ ଲୋକଟା, ଇନ୍ଦିରା ଆବାସ କରିଛି, ତାକୁ ତା ଘରେ ଯାଇ ପହଞ୍ଚିଥିଲେ, ଯାଇକି 2,000 ଟଙ୍କା ଲାଞ୍ଚ ମାଗୁଥିଲେ। ସେ ବାବଦରେ ବି ଭିଜିଲାନ୍ସ ଅଫିସ ଯାଇଥିଲା।
ଦିଲ୍ଲୀପ ବାବୁ, ଦିଲ୍ଲୀପ ବାବୁ, ଆପଣଙ୍କ ସରପଞ୍ଚ ଫୋନ ଲାଇନରେ ଯୋଡି ହୋଇଛନ୍ତି ଆମ ସହିତ।
ଆଜ୍ଞା।
ଖଗେଶ୍ୱର ସେଠୀ, ସରପଞ୍ଚ, ସିହା ଗ୍ରାମ ପଞ୍ଚାୟତର।
ଆଜ୍ଞା।
ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି।
ଆଜ୍ଞା।
ସରପଞ୍ଚ ବାବୁ।
ଆଜ୍ଞା।
ଆପଣଙ୍କୁ ମାନିବାକୁ ପଡିବ।
ହଁ, କୁହନ୍ତୁ।
ଆପଣଙ୍କୁ ମାନିବାକୁ ପଡିବ।
ହଁ, କହୁନାହାନ୍ତି।
ବିଲ୍ ତ ପାସ୍ କରୁନାହାନ୍ତି, ଲାଞ୍ଚ ମାଗୁଛନ୍ତି ଆପଣ।
ଆଜ୍ଞା।
ବିଲ୍ ଆପଣ ପାସ୍ କରୁନାହାନ୍ତି, ତା ଉପରେ ଆପଣ ଲାଞ୍ଚ ମାଗୁଛନ୍ତି।
ନାଇଁ ସାର୍, ମିଛ କଥା ଛଡା ମୁଁ ତ ଲାଞ୍ଚ ଫାଞ୍ଚ କାହାକୁ ମାଗିନି।
ତ ଲୋକ କାହିଁକି ଅଭିଯୋଗ କରୁଛନ୍ତି ଆପଣଙ୍କ ବିରୋଧରେ?
ସେ ମୁଁ ଯେହେତୁ ଆଦିବାସୀ ହରିଜନ ଲୋକ, ମତେ ପ୍ରେସର ପକେଇ ଗୋଟେ ବଦନାମ କରିବା ମୋ ଉଦ୍ଦେଶ୍ୟ ତାଙ୍କର। ଆଉ କଣ?
କିଏ ଆପଣଙ୍କୁ ବଦନାମ କରୁଛି? ଆପଣ କଣ ମାଗି ନାହାନ୍ତି ପଇସା? 20,000 ଟଙ୍କା ଆପଣ ମାଗି ନାହାନ୍ତି?
ଆଜ୍ଞା।
ଆପଣ 20,000 ଟଙ୍କା ମାଗି ନାହାନ୍ତି ବିଲ୍ ପାସ୍ କରାଇ ଦେବାକୁ? ସରପଞ୍ଚ ବାବୁ।
ଆଜ୍ଞା।
ଆପଣ ବିଲ୍ ପାସ୍ କରିବାକୁ 20,000 ଟଙ୍କା ମାଗି ନାହାନ୍ତି?
ନାଇଁ ସାର୍, ଏଇଟା ମିଛ କଥା, ମୁଁ ମାଗିନି ତ ତାଙ୍କୁ ପଇସା ପତ୍ର।
ଆଚ୍ଛା, ଗୋଟେ ଅଡିଓ ଆପଣ ଶୁଣି ଦିଅନ୍ତୁ, ମୁଁ ଚାହିଁବି ସେ ଅଡିଓ ପ୍ଲେ କରାଯାଉ।
ଆଜ୍ଞା।
ଆପଣ ଥାନ୍ତୁ ଲାଇନରେ।
ଜେଇ ଯାହା କହୁଥିଲେ ସେଇଟା ବି ଫାଇନାଲ କରିଦିଅନ୍ତୁ ହେଲା।
କଣ କହୁଥିଲେ କି?
ଜେଇ କହୁଥିଲେ ମତେ ଗଲେ 10, ବୁଝିଲେ କି, ଗଲେ 10 ନେବେ ସେ।
ହଁ, 10 ଶୁଖିଲା ଗୋଟେ ଭାଇ ସୋଦା ଖାଇବି, ଗୋଟେ ଆଉ ଟିକେ କଣ କରନ୍ତୁ।
10,000 ଟଙ୍କା ହେଲୋ, 10।
ଏରିଆଟା ଆପଣ କରିଦଉନାହାନ୍ତି କଣ? ମୁଁ ଆପଣଙ୍କୁ ସହଯୋଗ କରିଦେବିନି କୋଉ ବାଟେ? ମୁଁ କତିରେ ମୁଁ ଆପଣଙ୍କୁ ପୁଣି କୋଉ ଲାଇନରେ ଗୋଟେ ସହଯୋଗ କରିଦେବି, ଯୋଉଠି କହିବେ ମୁଁ ସହଯୋଗ କରିଦେବି। ଆପଣଙ୍କୁ ମୋର କେତେବେଳେ ସହଜ ପଡ଼ିବ ମୁଁ ଆପଣଙ୍କୁ କହିଦେବି।
ଭାଇ ପଇସା
ସେଟା ତ ରହିଲା ରହିଲା। ଶୁଣନ୍ତୁ, ଏଇଟା ଆମର ଫୋନରେ କଥା ହେଲା, ଆମର କେହି ଜାଣିବେନି। ଆମେ ତମେ ମୋ କତିକି ଫୋନ କରିବ, ମୁଁ ତମ କତିକି ଫୋନ କରିବି, ଏଟା କେହି ଆଉ ଏଟାରେ କିଛି ଅସୁବିଧା ନାହିଁ, ବୁଝିପାରୁଛନ୍ତି?
ହ୍ୟାଲୋ, 10 ଦେଇଦଉଛି ଭାଇ, ତାକୁ ଟିକେ ଫାଇନାଲ କରିଦିଅନ୍ତୁ।
ନା ଗୋଟେ ନାଇଁ, ଶୁଣ, ମୁଁ ସୋଦା ତ ଖାଇବି ଖାଇବି, ଯଦି ସୋଦା ଖାଇବି, ତାପରେ ମୁଁ କିଛି ନ ଖାଇକିରି କାହିଁ ସୋଦା ଖାଇବି?
ଏଇ ଅଲଗା ବାଟେ ବାଟ କରିଦବା, ଯିବା ଟିକେ ବୁଲିବାଲିକି ଯାହା ଯେମିତି କରିବା କଥା କରିବା। ଏଇଟା କିନ୍ତୁ କଣ କହିଲେ ଟିକେ ଏଟା ସମ୍ମାନ ଜିନିଷ ମୋର।
ଖଗେଶ୍ୱର ବାବୁ ଶୁଣିପାରୁଛନ୍ତି? ଶୁଣିଲେ ଆପଣ? ବୋଧେ ଫୋନ ଲାଇନଟି କଟିଯାଇଛି ତାଙ୍କର, ନା ସେ ଫୋନ ଲାଇନଟି ନିଜେ କାଟି ଦେଇଛନ୍ତି। ପୁଣି ଥରେ ଯୋଗାଯୋଗ ପାଇଁ ଚେଷ୍ଟା କରିବୁ। ଦିଲ୍ଲୀପ ବାବୁ, ଆପଣ ଅଛନ୍ତି ଆମ ସହିତ?
ଆଜ୍ଞା।
ଏ ପୁରା ସାଂଘାତିକ ଅଭିଯୋଗକୁ ଦେଖିଲେ ଆପଣଙ୍କୁ କଣ ଲାଗୁଛି? ସରପଞ୍ଚଙ୍କ ସହିତ ଗୋଟେ ପ୍ରକାର ଜେଇ ମଧ୍ୟ ତାଙ୍କ ସହିତ ଅଛନ୍ତି ଭଳିଆ ଲାଗୁଛି, କାରଣ ଅଡିଓ କ୍ଲିପରୁ ଏକଥା ସ୍ପଷ୍ଟ ହଉଛି ସେ ଜେଇଙ୍କ ନାଁ ବାରମ୍ବାର ଉଲ୍ଲେଖ କରୁଛନ୍ତି।
ନାଇଁ ନାଇଁ ଆଜ୍ଞା, ହ୍ୟାଲୋ।
ହଁ, କୁହନ୍ତୁ।
ଆକ୍ଚୁଆଲି ସେଇ ଯୋଉ ଅଡିଓରେ, ସେ ଅଡିଓ କ୍ଲିପଟା ବର୍ତ୍ତମାନ ଶୁଣେଇଲେ, ସେ ଅଡିଓ କ୍ଲିପରେ ଆଜ୍ଞା ମୁଁ କଥା ହଉଛି ସରପଞ୍ଚଙ୍କ ସହିତ। ମୁଁ ସରପଞ୍ଚ ସହିତ କଥା ହଉଥିଲି ଏ ବାବଦରେ। ଆକ୍ଚୁଆଲି ସିଏ ଆସିଥିଲେ, ପ୍ରଥମ ଜିନିଷ ହଉଛି ସିଏ ଆସିଥିଲେ ଜେଇଙ୍କ ପାଖକୁ, ଜେଇଙ୍କୁ କହିକି ଗଲେ ଯେ ତାଙ୍କୁ ସେ ଯୋଉ ଲୋକ ଆସୁଛନ୍ତି ତମ ପାଖକୁ ବିଲ୍ ପାଇଁ, ତାଙ୍କୁ କୁହ ଯେ 10 ଆମ 24,000 ଟଙ୍କା, 10 ଫାଷ୍ଟ 10,000, 10,000 ଟଙ୍କା ଦେବେ ବୋଲି। ମୁଁ ଯୋଉଦିନ ଗଲି, ମୁଁ ଜେଇଙ୍କ ପାଖକୁ, ମୁଁ ଆଜ୍ଞା ପଠେଇଦେବି ଫାଇଲଟା ସରପଞ୍ଚଙ୍କ ପାଖକୁ। ହଁ, ସିଏ ଆସିଥିଲେ, ସିଏ କଣ କହିଗଲେ 10,000 ଟଙ୍କା ସିଏ ଦେବେ ମାନେ ଆପଣଙ୍କୁ କହିବା ପାଇଁ। ମୁଁ କହିଲି ଆଜ୍ଞା 10,000 ଟଙ୍କା।
ଦିଲ୍ଲୀପ ବାବୁ, ଆପଣ ଟିକେ ଟିକେ ଆପଣଙ୍କୁ ଅଟକେଇବି। ସରପଞ୍ଚ ବାବୁ ଫୋନ ଲାଇନରେ ପୁଣି ଥରେ ଯୋଡ଼ି ହେଲେଣି। ଖଗେଶ୍ୱର ବାବୁ।
ଆଜ୍ଞା।
ଆପଣଙ୍କୁ ତ ସେଲ୍ୟୁଟ କରିବା ଦରକାର, ଆପଣଙ୍କୁ ସେଲ୍ୟୁଟ କରିବା ଦରକାର।
ହଁ।
ଶୁଣିଲେ ଆପଣ ଅଡିଓ ଟେପ୍?
ଆଜ୍ଞା।
ଆପଣ ଅଡିଓ ଶୁଣିଲେ, ଆପଣଙ୍କର ଚିହ୍ନି ପାରିଲେ କିଏ କହୁଛି ସେଇଠି?
ହଁ।
ଆପଣ ତ ସେଟା ଏ ଭଏସ ଆପଣଙ୍କର ତ? ଆପଣ ଶୁଣିଲେ ସେ ଅଡିଓକୁ?
ଆମର ନୁହେଁ।
ଆପଣଙ୍କର ନୁହେଁ ସେ ଅଡିଓ?
ନାଇଁ, ସେ ଭଏସ ଆମର। ଆପଣ ଶୁଣନ୍ତୁ, ଶୁଣନ୍ତୁ ସାର୍, ସାର୍ ଶୁଣନ୍ତୁ, ଭଏସ ଆପଣ ଆଉ।
ହଁ।
ହଁ।
ସେ ଅଡିଓ ଆପଣଙ୍କର ନୁହେଁ?
ନା, ସେ ଭଏସ।
ଖଗେଶ୍ୱର ବାବୁ।
ଆଜ୍ଞା।
ଆପଣଙ୍କୁ କଷ୍ଟ ଲାଗିବା ଦରକାର, ଲାଜ ଲାଗିବା ଦରକାର ଆଜ୍ଞା।
ଆଜ୍ଞା।
ଆପଣଙ୍କୁ କଷ୍ଟ ଲାଗିବା ଦରକାର, ଆପଣ ଜଣେ ଜନପ୍ରତିନିଧି।
ହଁ।
ଆପଣ ଲୋକମାନେ ହିଁ ଆପଣଙ୍କୁ ସାମ୍ନାକୁ ଆଣିଛନ୍ତି ଏବଂ ସେହି ଲୋକଙ୍କୁ ଆପଣମାନେ ପଇସା ମାଗୁଛନ୍ତି। ଆପଣଙ୍କ ଭଳିଆ ସରପଞ୍ଚ 20,000 ଟଙ୍କା ମାଗୁଛନ୍ତି।
ସେମାନେ ହଉଛନ୍ତି, ଶୁଣନ୍ତୁ, ସେମାନେ ବିରୋଧୀ ଲୋକ। କିଏ ମତେ ଶୁଣନ୍ତୁ, ମତେ ଚକ୍ରାନ୍ତ କରିବା ପାଇଁ ଉଦ୍ଦେଶ୍ୟ।
ଚକ୍ରାନ୍ତ କିଏ କାହିଁକି କରିବ ଆଜ୍ଞା? ଅଡିଓରେ ତ ଆପଣଙ୍କର ଭଏସ ସ୍ପଷ୍ଟ ଭାବରେ ବାରି ହୋଇ ପଡୁଛି।
ହଁ।
ଆପଣ 20,000 ଟଙ୍କା ମାଗୁଛନ୍ତି, 10,000 ଟଙ୍କାରେ ନହେଲେ କାମ ଚଳେଇବା ପାଇଁ କହୁଛନ୍ତି। ଯୋଉ ବ୍ୟକ୍ତି ବିଶେଷ ଜଣକ ଦିଲୀପ ବାବୁ, ସେ ଆମ ସହିତ ଅଛନ୍ତି ଫୋନ ଲାଇନରେ। ଦିଲୀପ ବାବୁ, କୁହନ୍ତୁ ଆପଣ।
ଆଜ୍ଞା।
ଦିଲୀପ ବାବୁ, ଆପଣ କୁହନ୍ତୁ।
ହଁ, ମୁଁ ଆକ୍ଚୁଆଲି
ବର୍ତ୍ତମାନ ବି ସରପଞ୍ଚ ବାବୁ କହୁଛନ୍ତି ସେଇ ଭଏସ ତାଙ୍କର ନୁହେଁ।
ଆଜ୍ଞା, ସେଇ ଭଏସଟା ହଉଛି ମୋର। ଦେଖନ୍ତୁ, ମୋର ମୁଁ ଯୋଉ କଥା ହେଇଛି ତାଙ୍କ ସହିତ, ମୋ ଭଏସ ଆପଣ ବାରି ପାରୁଥିବେ। ମୁଁ ତାଙ୍କ ସହିତ କଥା ହେଇଛି ଏବଂ ମୋ ଭଏସଟା ହଉଛି ଆପଣ ଜାଣିପାରୁଛନ୍ତି, ତାଙ୍କ ଭଏସଟା ବି ସେଇଟା, ବୁଝିପାରିଲେ କି?
ସରପଞ୍ଚ ବାବୁ।
ଆଜ୍ଞା।
ସରପଞ୍ଚ ବାବୁ।
ଆଜ୍ଞା।
ଆପଣଙ୍କ ସହିତ ଯେଉଁ ବ୍ୟକ୍ତି ବିଶେଷ କଥା ହୋଇଥିଲେ ଫୋନ ଲାଇନରେ, ସେ ବର୍ତ୍ତମାନ କହୁଛନ୍ତି ଯେ ମୁଁ ତାଙ୍କ ସହିତ କଥା ହୋଇଛି, ଆଉ ସେ ଅଡିଓ ବର୍ତ୍ତମାନ ସାମ୍ନାକୁ ଆସିଲାଣି। ଆପଣ କେମିତି ମିଛ କହୁଛନ୍ତି?
ଏମାନେ ମାନେ ହ୍ୟାଲୋ।
କୁହନ୍ତୁ।
ହଁ, କୁହନ୍ତୁ।
ଆପଣ ମିଛ କାହିଁକି କହୁଛନ୍ତି କୁହନ୍ତୁ?
ହଁ, କହୁନାହାନ୍ତି, ଆପଣ ସହିତ କଥା ହେବେ।
ସରପଞ୍ଚ ବାବୁ।
ଆଜ୍ଞା।
10,000 ଟଙ୍କା ଆପଣଙ୍କୁ କିଏ କାହିଁକି ଦବ?
କିଏ ଦେବେ? କାହା ସହିତ କଥା?
ଆପଣ ତ ମାଗୁଛନ୍ତି ଫୋନରେ, ଆପଣ ମାଗୁଛନ୍ତି। ଯୋଉ ଅଡିଓ ଟେପ୍ ବର୍ତ୍ତମାନ ସାମ୍ନାକୁ ଆସିଛି, ସେଇଠି ଆପଣ ନିଜେ ମାଗୁଛନ୍ତି 10,000 ଟଙ୍କା।
କହୁନାହାନ୍ତି, କାହାକୁ ମୁଁ ମାଗି?
ଖଗେଶ୍ୱର ବାବୁ, ଅଜବ ଲୋକ ଆପଣ। ଅଡିଓ ଟେପ୍ ସାମ୍ନାକୁ ଆସିଲାଣି, ଅନ୍ତତଃ ଆପଣ ସ୍ୱୀକାର କରୁନାହାନ୍ତି ସେ ଅଡିଓ ଟେପ୍ରେ ବ୍ୟକ୍ତି ଜଣକ ଅଛନ୍ତି ସେ ଆପଣ ବୋଲି। ଲୋକ ଆପଣଙ୍କୁ ବାଛିଛନ୍ତି କେମିତି? ଖଗେଶ୍ୱର ବାବୁ।
ଆଜ୍ଞା।
ଆପଣ ବିଲ୍ କାହିଁକି ପାସ୍ କରୁନାହାନ୍ତି କୁହନ୍ତୁ?
କୋଉଟା?
କୋଉଟା? ବିଲ୍ ଆପଣ କାହିଁକି ପାସ୍ କରୁନାହାନ୍ତି?
ଏ ମାଧ୍ୟମ। ହ୍ୟାଲୋ।
ହଁ, ପୋଖରୀ ବିଲ୍ ଆପଣ ପାସ୍ କାହିଁକି କରୁନାହାନ୍ତି?
ସାରେ, ହଁ, କୁହନ୍ତୁ ସାର୍।
ଆପଣ ପୋଖରୀ ବିଲ୍ କୁ ପାସ୍ କାହିଁକି କରୁନାହାନ୍ତି? ଆପଣ ଶୁଣି ପାରୁନାହାନ୍ତି?
ଆଜ୍ଞା।
ମୁଁ ଜାଣୁନାହିଁ ଆପଣ ଶୁଣି ପାରୁଛନ୍ତି ନା ନାହିଁ, କି ଶୁଣିକି ବି ନ ଶୁଣିଲା ଭଳି ଅଭିନୟ କରୁଛନ୍ତି।
ନାଇଁ ସାର୍, କୁହନ୍ତୁ, କ୍ଲିୟର କରି।
ଆପଣଙ୍କୁ ଡାକିଲେ ଶୁଣୁଛନ୍ତି, କିନ୍ତୁ ମୁଁ ଯେତେବେଳେ ଆପଣଙ୍କୁ ପ୍ରଶ୍ନ ପଚାରୁଛି ଆପଣ ଶୁଣି ପାରୁନାହାନ୍ତି।
ହ୍ୟାଲୋ।
ବିଲ୍ କେବେ ଆପଣ ପାସ୍ କରିବେ?
ଆଜ୍ଞା।
ବିଲ୍ କେବେ ଆପଣ ପାସ୍ କରିବେ?
କୋଉ ବିଲ୍?
ପୋଖରୀ କେସ୍କୁ ନେଇକି ବର୍ତ୍ତମାନ ଯୋଉ ବର୍ତ୍ତମାନ ଅଭିଯୋଗ ଆପଣଙ୍କ ନାଁରେ ଆସିଛି।
କୋଉ ବିଲ୍?
ପୋଖରୀ ପୁନରୁଦ୍ଧାରକୁ ନେଇ ଯୋଉ ଅଭିଯୋଗ ଆପଣଙ୍କ ନାଁରେ ଆସିଛି ଆଜ୍ଞା।
ଆଜ୍ଞା।
ଯୋଉ ଆପଣ ଶୁଣିପାରୁଛନ୍ତି?
ହଁ, ଶୁଣୁଛି।
ଯୋଉ ପୋଖରୀର ପୁନରୁଦ୍ଧାର କରାଯାଇଛି ଏବଂ ତାର କାମ ସରିସାରିଛି, କିନ୍ତୁ ଆପଣ ବିଲ୍ ଦଉନାହାନ୍ତି।
ଆଜ୍ଞା, ଏ ଯୋଉ କୋଉ ବିଲ୍ କହୁନାହାନ୍ତି?
ମୁଁ ତ ଆପଣଙ୍କୁ ସେଇ କଥା ହିଁ କହୁଛି।
ମୁଁ ତ କୋଉ ବିଲ୍ କରିନି।
ସିହା ପଞ୍ଚାୟତର ଯୋଉ ପୋଖରୀର ପୁନରୁଦ୍ଧାର କାମ ସରିଛି ଏବଂ ତାର ବିଲ୍ ପାସ୍ କରିବାର ଅଛି, ଆପଣ କିନ୍ତୁ ବିଲ୍ ପାସ୍ କରୁନାହାନ୍ତି, ଓଲଟା ଲୋକଙ୍କୁ ପଇସା ମାଗୁଛନ୍ତି ଆପଣ।
ଆଚ୍ଛା।
ଆଜ୍ଞା, ଆଚ୍ଛା କାହିଁକି କହୁଛନ୍ତି? କୁହନ୍ତୁ ନା, ବିଲ୍ କେବେ ପାସ୍ କରିବେ ଆପଣ? ବହୁତ କଷ୍ଟ ଲାଗୁଛି, ଏଭଳି ଜନପ୍ରତିନିଧି ସାମ୍ନାକୁ ଆସୁଛନ୍ତି, ନିଜେ ନିଜ ଭୁଲକୁ ଗ୍ରହଣ କରୁନାହାନ୍ତି, ଓଲଟା ନ ଶୁଣିବାର ଅଭିନୟ କରୁଛନ୍ତି। ଦିଲୀପ ବାବୁ।
ଆଜ୍ଞା।
ଦିଲୀପ ବାବୁ।
ଆଜ୍ଞା, କୁହନ୍ତୁ ଆଜ୍ଞା।
ଏଇ ଅଭିଯୋଗ ଆପଣ ଆଣିଛନ୍ତି, ଉପର ସ୍ତରକୁ ନେଇଛନ୍ତି, କୌଣସି ପ୍ରତିକ୍ରିୟା ଆପଣଙ୍କ ପାଖକୁ ଆସିଛି? କଣ କହୁଛନ୍ତି? ସରପଞ୍ଚ ବାବୁ ତ ବର୍ତ୍ତମାନ ଅଡିଓ ଟେପ୍ ଶୁଣି ସାରିଲା ପରେ ନିଜ ଭଏସକୁ ବି ଶୁଣୁନାହାନ୍ତି।
ଆଜ୍ଞା, ଆପଣ ଦେଖନ୍ତୁ, ଆପଣ ମତେ କଥା ହଉଛନ୍ତି, ମୁଁ ଆପଣଙ୍କ ସାଙ୍ଗେ କ୍ଲିୟରଲି କଥା ହଉଛି। ତେଣୁ ସିଏ ଜାଣି ଶୁଣି ଅଭିନୟ କରୁଛି ଯେ ନାଇଁ ଆପଣଙ୍କ ସାଙ୍ଗେ କଥା ହଉନି।
ଏକଥା ଆମେ ବି ଜାଣୁଛୁ।
ଶୁଣିପାରୁଛି।
ହଁ।
ଆକ୍ଚୁଆଲି ଆମେ ଏଇ ଯୋଉ ବାବଦରେ ଆମେ ଦୃଷ୍ଟି ଆକର୍ଷଣ କରିଥିଲୁ, ସବୁଆଡେ ଆମେ ତ ଦେଇଛୁ, ଅଡିଓ କ୍ଲିପ ବି ଆମେ ପଠେଇଛୁ, ଯୋଉ ଆମର ଅଫିସିଆଲ ମେଲ ଆଇଡି ଆମର ଚିଫ ମିନିଷ୍ଟରଙ୍କ, ପଞ୍ଚାୟତ ମନ୍ତ୍ରୀଙ୍କର, ତାପରେ ଜିଲ୍ଲାପାଳଙ୍କ, ସବୁ ଦେଇଛୁ, ଅଡିଓ କ୍ୟାସେଟ ବି କରି ଦେଇଛୁ, ବ୍ଲକରେ ବିଡିଓଙ୍କୁ ଦେଇଛୁ।
ଏଇଠି ସରପଞ୍ଚ ମହାଶୟ କହୁଛନ୍ତି ଅଡିଓ ଟେପରେ ଜେଇ ଗାଳି କରିବେ। ଜେଇ କାହିଁକି ଗାଳି କରିବେ?
ଜେଇ ଗାଳି କରିବେନି, ସେ କହୁନି, ମାନେ ସିଏ କହୁଛି ଗାଳି କରିବେ ତା ସାଙ୍ଗରେ ଯୋଉମାନେ ଅଛନ୍ତି ଯୋଉ ତାର ଯୋଉ ମାନେ ସାଥୀ ମାନେ ଯୋଉମାନେ ଅଛନ୍ତି ସବୁ,
ସେମାନେ ଗାଳି କରିବେ ତାଙ୍କୁ।
ସେମାନେ ତାକୁ ଗାଳି କରିବେ ବୋଲି ସେ କହୁଛି। ଜେଇଙ୍କର ଆଦେହରେ ଆକ୍ଚୁଆଲି ଜେଇ ଭଲ ଲୋକ, ଭଦ୍ର ଲୋକ, ସିଏ ତାଙ୍କର ଆଦେହରେ କିଛି ମାନେ ଇଏ ନାହିଁ। ସିଏ ମତେ ଖାଲି ଜଣେଇଥିଲେ ଯେ ସିଏ ଏଇଆ କହୁଛି, 10,000 କହୁଛି। ମୁଁ 10,000 ପାଇଁ ବି ରାଜି ହେଇଗଲି। ହ୍ୟାଲୋ।
ହୁଁ, କୁହନ୍ତୁ ଆଜ୍ଞା।
ଆକ୍ଚୁଆଲି ଫ୍ୟାକ୍ଟ ହଉଛି, ତ ସେମାନେ କହିଲେ କଥା, ମୁଁ କହିଲି 10,000 ଦବା। ତାପରେ ମୁଁ ଚିନ୍ତା କଲି, ମୁଁ କହିଲି ବିଲ୍ ସେ କରିବନି ଯେହେତୁ ତା ହାତରେ ରହୁଛି, ତ ମୁଁ ରାଜି ହେଇଗଲି। ମୁଁ କହିଲି ଠିକ ଅଛି। ତାପରେ ସେ କଣ ସେ ଚିନ୍ତା କଲା, ତାପରେ ଆସିକି ମୋ ପାଖକୁ ଆସିଥିଲା। ତାପରେ ମତେ କହିଲା ଯେ, କହିଲା ନାଇଁ, 10,000 ହବନି, 24,000 ଟଙ୍କା ଦିଅ। ମୁଁ କହିଲି ଆମେ ତମ ପଇସା ଆମେ କଣ ପାଇଁ ଦବୁ? ତଥାପି ବ୍ୟକ୍ତିଗତ ସମ୍ପର୍କ ଯେହେତୁ ଆଗକୁ କାମ ଅଛି, ଆମେ ଗାଁବାସୀ ମାନେ ବସିଥିଲୁ, ରାଜି ହେଲୁ 10,000ରେ। ପୁଣି 24,000 ଟଙ୍କା ତମକୁ କିଏ ଦବ? 24,000, ଲକ୍ଷେ 24,000 କଣ ପାଇଁ ତମକୁ ଦେବେ? ଗାଁ ଲୋକ ସମସ୍ତେ ମେଣ୍ଟାଲ, ବାଲି, ଚିପ୍ସ, ସିମେଣ୍ଟ ସମସ୍ତେ ଆଜ୍ଞା ହାତରୁ ଖର୍ଚ୍ଚ କରି ସବୁ କରିଛନ୍ତି କାମଟା।
ଦିଲ୍ଲୀପ ବାବୁ, ଆପଣ ଟିକେ ଅଟକେଇବି। ଖଗେଶ୍ୱର ସେଠୀ ସରପଞ୍ଚ ବାବୁ ପୁଣି ଥରେ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ସରପଞ୍ଚ ବାବୁ।
ଆଜ୍ଞା।
ଆଜ୍ଞା, ଏବେ ଶୁଣାଯାଉଛି ତ?
ହଁ, କୁହନ୍ତୁ।
ବିଲ୍ କେବେ ପାସ୍ କରିବେ ଆପଣ କୁହନ୍ତୁ?
କୋଉ ବିଲ୍? ଆଜି ପାଖରେ
ସିହା ପଞ୍ଚାୟତର ଯୋଉ ପୋଖରୀର ପୁନରୁଦ୍ଧାର କାମ ସରିସାରିଛି, ତାର ବିଲ୍ ପାସ୍ କରିବାର ଅଛି ଆଜ୍ଞା।
ହଁ, ସେ ବିଲ୍ ମୁଁ କରି ସାର୍।
ଆଜ୍ଞା?
ସେ ବିଲ୍ ତ କାମ ଆଜ୍ଞା।
ଆଉ ଥରେ କୁହନ୍ତୁ।
ସେ କାମ ଡିପାର୍ଟମେଣ୍ଟାଲ କାମ, ସେଟା ତ କାମ ଯେତେବେଳେ ଶୁଣ ସାର୍, କାମ ବିଲକୁଲ ହେଇନି। ଆଚ୍ଛା, ଯେତେବେଳେ ଆମେ ସେ ଫାଇଲ ଉଠାଇଲୁ, ଫାଇଲ ମିଳିଲାନି।
କାମ ଠିକରେ ହେଇନାହିଁ?
ଶୁଣନ୍ତୁ ସାର୍।
ଖଗେଶ୍ୱର ବାବୁ।
ଆଜ୍ଞା।
କାମ ଠିକରେ ହେଇନାହିଁ? କାମ କମ୍ପ୍ଲିଟ ହେଇନାହିଁ?
ମୁଁ ଜାଣିନି, ବିଲକୁଲ ଜାଣିନି କାମ ବିଷୟରେ।
ଯଦି ଆପଣ ଜାଣିନାହାନ୍ତି, ପଇସା କାହିଁକି ମାଗୁଛନ୍ତି? ଲାଞ୍ଚ କାହିଁକି ମାଗୁଛନ୍ତି ଆଜ୍ଞା?
ସେଟା ମିଛ କଥା।
ମିଛ କାହିଁକି ଲୋକ କହିବେ ଆଜ୍ଞା? ଅଡିଓରୁ ତ ଆପଣ ସ୍ପଷ୍ଟ ବାରି ହୋଇ ପଡୁଛି ଏଇ ଭଏସ ଆପଣଙ୍କର।
ନାଇଁ ସାର୍, ଆପଣ କର
ଆଜ୍ଞା, ସ୍ୱୀକାର କରନ୍ତୁ ନା ଆପଣ।
ଆଜ୍ଞା।
ଆଉ ଥରେ ଶୁଣିବେ ଆପଣ?
କହୁନାହାନ୍ତି।
ଆଉ ଥରେ ଶୁଣିବେ ଆପଣ ଅଡିଓ?
ହଁ, କୁହନ୍ତୁ ସାର୍।
ଅଡିଓ ଆଉ ଥରେ ଶୁଣିବେ? ଦିଲ୍ଲୀପ ବାବୁ, ଦିଲ୍ଲୀପ ବାବୁ, ଦିଲ୍ଲୀପ ବାବୁ।
ଆଜ୍ଞା।
ଆପଣ ଟିକେ ସରପଞ୍ଚ ମହାଶୟଙ୍କୁ ମନେ ପକେଇ ଦିଅନ୍ତୁ ଯେ ଆପଣ ତାଙ୍କ ସହିତ କଥା ହୋଇଥିଲେ।
ଆଜ୍ଞା।
ଦିଲ୍ଲୀପ ବାବୁ।
ଆଜ୍ଞା।
ଆପଣ ସରପଞ୍ଚ ବାବୁଙ୍କୁ ମନେ ପକେଇ ଦିଅନ୍ତୁ ଯେ ଆପଣ ତାଙ୍କ ସହିତ କଥା ହୋଇଥିଲେ। ସେ ସ୍ୱୀକାର କରୁନାହାନ୍ତି।
ଖଗେଶ୍ୱର ବାବୁ, ହ୍ୟାଲୋ, ହ୍ୟାଲୋ, ଖଗେଶ୍ୱର ବାବୁ।
ହଁ।
ତମ ସହିତ ତମେ ଯୋଉ କହିଲ ମତେ, ମୁଁ ଯୋଉଦିନ ଫୋନରେ ତମ ସହିତ କଥା ହେଲି, ମତେ କହିଲ ଯେ, ହ୍ୟାଲୋ।
ମୁଁ ତ ଆପଣ କଥା ହେଇନାହିଁ।
ଆଉ ସେ ଯୋଉ ଅଡିଓ କ୍ଲିପଟା ଏବେ ଯୋଉଟା ଟିଭିରେ ଶୁଣିଲେ, କଣ ଭୁଲ ଅଛି?
କୋଉଟା?
ଯୋଉ ଅଡିଓ କ୍ଲିପଟା ବର୍ତ୍ତମାନ ଟିଭିରେ ବାଜୁଛି, ସେଟା କଣ ଭୁଲ ଅଛି?
ଯୋଉଟା ସେଟା ମିଥ୍ୟା। ମତେ ବଦନାମ କାମ କରୁଛନ୍ତି।
କଣ ହେଇଛି?
ଆପଣ କେବଳ ପାଇଁ ମତେ ମୁଁ ଟୋଟାଲ ଖାଇନାହିଁ।
ସରପଞ୍ଚ ବାବୁ, କିଏ ଭଲ କିଏ ଖରାପ ଅଡିଓରୁ ଜଣା ପଡୁଛି ଆଜ୍ଞା। ଆପଣ ମିଛ କୁହନ୍ତୁ ନାହିଁ। କିଏ ଭଲ କିଏ ଖରାପ ଆମେ ଅଡିଓରୁ ଜାଣିପାରୁଛୁ।
ହଁ।
ସରପଞ୍ଚ ବାବୁ।
ହଁ ଆଜ୍ଞା।
କିଏ ଭଲ କିଏ ଖରାପ ଅଡିଓରୁ ଜଣା ପଡୁଛି। ଆପଣ ଆଉଥରେ ଶୁଣନ୍ତୁ, ମୁଁ ଶୁଣେଇ ଦଉଛି ଆପଣଙ୍କୁ। ଆଉଥରେ ଶୁଣନ୍ତୁ ଆପଣ, ଆଉ ଚିହ୍ନନ୍ତୁ ସେ ଭଏସରେ କିଏ କହୁଛି।
ଆଜ୍ଞା।
ଆଉଥରେ ଶୁଣନ୍ତୁ ଆପଣଙ୍କର ଭଏସକୁ।
ତାକୁ ବୁଝେଇଲେ କି ଯୋଉ ଜେଇ ଯାହା କହୁଥିଲେ ସେଇଟା ବି ଫାଇନାଲ କରିଦିଅନ୍ତୁ ଆଉ ହେଲା।
କଣ କହୁଥିଲି କି?
ଜେଇ କହୁଥିଲେ ମତେ, ଗଲେ 10, ବୁଝିଲେ କି, ଗଲେ 10 ନେବେ ସିଏ।
ହଁ, 10 ଶୁଖିଲା ଗୋଟେ ଭାଇ ସୋଦା ଖାଇ ଆଉ ଟିକେ କଣ କରନ୍ତୁ।
ଆରେ 10,000 ଟଙ୍କା, ହ୍ୟାଲୋ, 10।
ଏଇଟା ଆପଣ କରିଦଉନାହାନ୍ତି କଣ? ମୁଁ ଆପଣଙ୍କୁ ସହଯୋଗ କରିଦେବିନି କୋଉ ବାଟେ? ମୁଁ କତିରେ ମୁଁ ଆପଣଙ୍କୁ ପୁଣି କୋଉ ଲାଇନରେ ଗୋଟେ ସହଯୋଗ କରିଦେବି, ଯୋଉଠି କହିବି ମୁଁ ସହଯୋଗ କରିଦେବି ଆପଣଙ୍କୁ। ମୋର କେତେବେଳେ ସହଯୋଗ ପଡ଼ିବ ମୁଁ ଆପଣଙ୍କୁ କହିଦେବି।
ଭାଇ, ପଇସା
ସେଟା ତ ରହିଲା। ଶୁଣନ୍ତୁ, ଏଇଟା ଆମର ଫୋନରେ କଥା ହେଲା, ଆମର କେହି ଜାଣିବେନି। ତମେ ମୋ କତିକି ଫୋନ କରିବ, ମୁଁ ତମ କତିକି ଫୋନ କରିବି। ଏଟା କେହି ଆଉ ଏଟାରେ କିଛି ଅସୁବିଧା ନାହିଁ, ବୁଝିପାରୁଛନ୍ତି?
ହ୍ୟାଲୋ, 10 ଦେଇଦଉଛି ଭାଇ, ତାକୁ ଟିକେ ଫାଇନାଲ କରିଦିଅନ୍ତୁ।
ନା ନାଇଁ, ଶୁଣ, ମୁଁ ସୋଦା ତ ଖାଇବି ଖାଇବି, ଯଦି ସୋଦା ଖାଇବି, ତାପରେ ମୁଁ କିଛି ନ ଖାଇକିରି କାହିଁ ସୋଦା ଖାଇବି?
ଏଇ ଅଲଗା ବାଟ କରିଦବା, ଯିବା ଟିକେ ବୁଲିବାଲିକି ଯାହା ଯେମିତି କରିବା କଥା କରିବା। ଏଇଟା କିନ୍ତୁ କଣ କହିଲେ ଟିକେ ଏଇଟା ସମ୍ମାନ ଜିନିଷ ମୋର।
ଖଗେଶ୍ୱର ବାବୁ, ଶୁଣିପାରିଲେ ଆପଣ? ଶୁଣିପାରିଲେ? ଆପଣ ହିଁ ନିଜେ କହୁଥିଲେ ଏବଂ ଏବେ ଆପଣ ଅସ୍ୱୀକାର କରୁଛନ୍ତି। ଏବେ ତ ସ୍ୱୀକାର କରନ୍ତୁ ଆଜ୍ଞା, ସେ ଭଏସରେ ଯୋଉ ବ୍ୟକ୍ତି ଅଛି ସେ ବ୍ୟକ୍ତିଟା ଆପଣ। ପୁଣି ଫୋନ କାଟିଦେଲେ। ଓକେ, ଦିଲ୍ଲୀପ ବାବୁ, ଦିଲ୍ଲୀପ ବାବୁ।
ଆଜ୍ଞା।
ଶୁଣିପାରୁଛନ୍ତି ଆପଣ?
ଆଜ୍ଞା,
ଉଚ୍ଚ ପଦସ୍ଥ ଅଧିକାରୀ ଆପଣ ଉଚ୍ଚ ପଦସ୍ଥ ଅଧିକାରୀ ଯେଉଁ ଅଛନ୍ତି, ଆପଣ ତାଙ୍କୁ ଜଣାଇଛନ୍ତି, ଆଶା କରୁଛନ୍ତି କୌଣସି ନିଷ୍କର୍ଷ ବାହାରିବ ଏବଂ ଏଭଳି ସରପଞ୍ଚ ମାନେ ଏକ୍ସପୋଜ ହେବା ଦରକାର, ସମସ୍ତଙ୍କ ସାମ୍ନାକୁ ଆସିବା ଦରକାର ଏବଂ ସେମାନେ ଦଣ୍ଡ ପାଇବା ଦରକାର। ସେମାନେ କାହିଁକି 10,000 ଟଙ୍କା ନେବେ? ସେମାନେ କାହିଁକି ଲାଞ୍ଚ ନେବେ?
ଆଜ୍ଞା, ହ୍ୟାଲୋ।
ଦିଲ୍ଲୀପ ବାବୁ।
ଆଜ୍ଞା।
ଉଚ୍ଚ ପଦସ୍ଥ ଅଧିକାରୀଙ୍କ ପାଖକୁ ଆପଣ ଯିବେ ଆଉ ଥରେ?
ଆଜ୍ଞା, ନିଶ୍ଚିତ ଆମେ ଯିବୁ। ଯଦି ଭବିଷ୍ୟତରେ, ଆକ୍ଚୁଆଲି ଆମେ ସମସ୍ତଙ୍କୁ ଜଣେଇଛୁ, ଆମେ ଅପେକ୍ଷା କରୁଛୁ ପ୍ରଶାସନ କଣ ପଦକ୍ଷେପ ନଉଛି।
ଆପଣ ଏଇ ଅଡିଓ ଟେପ୍ ନେଇକି ଯିବେ?
ହଁ, ଆମେ ଦେଇଛୁ, ସମସ୍ତଙ୍କୁ ଦେଇଛୁ, ମୋ ପାଖରେ ବି ଅଛି। ଆମେ ଅଲରେଡି ତାଙ୍କ ମେଲ ଆଇଡିରେ ପଠେଇଛୁ, ଜଣେଇଛୁ, ଜିଲ୍ଲାପାଳଙ୍କୁ ଜଣେଇଛୁ, ଆଉ ମୁଖ୍ୟମନ୍ତ୍ରୀଙ୍କ ଆମେ ଗ୍ରିଭାନ୍ସକୁ ଯାଇଥିଲୁ, ତାଙ୍କ ମେଲ ଆଇଡି, ତାଙ୍କ ଅଫିସିଆଲ ମେଲ ଆଇଡି।
ଦିଲ୍ଲୀପ ବାବୁ, ଆପଣଙ୍କୁ ଧମକ ବି ଦିଆଯାଉଛି ଆପଣ କହୁଥିଲେ?
ନାଇଁ, ଧମକ ଆକ୍ଚୁଆଲି ଧମକ ଦିଆଯାଇଛି ସେ ସିହା ଗାଁରେ ସେ ଯୋଉଟା କାମ ହଉଥିଲା, ସେ ଜଣେ ଅଛି ଯୋଉ ଆମର ଯୋଗୀ ବାବୁ ବୋଲି, ସେ କାମ କରିଥିଲେ ଯିଏ ପୀତାମ୍ବର ବଳ, ହ୍ୟାଲୋ, ତାକୁ ଆଜ୍ଞା ଧମକ, ତାକୁ ବାରାବାରି କରୁଛନ୍ତି, ତାକୁ ଧମକ ଦେଇକି ତା ଗେଟ୍ ତାଲା ପକେଇଦେଲେ, ସେଠି ସରପଞ୍ଚ ତାଲା ପକେଇଦେଲା ସେ ଯୋଉ ଗେଟ୍ କୁ, ସେଠି ଗୋଟେ ଥାନାରେ ଏତଲା।
ଆପଣ ମାନେ ପୋଲିସର ଦ୍ୱାରସ୍ଥ କାହିଁକି ହଉନାହାନ୍ତି? ଏଭଳି ସରପଞ୍ଚ ମାନେ ସାମ୍ନାକୁ ଆସିବା ଦରକାର।
ଆଜ୍ଞା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣଙ୍କ କଳିଙ୍ଗ ଟିଭି କି, ଯେ କି ଏ ଜିନିଷଟାକୁ ଲୋକଲୋଚନକୁ ଆଣୁଛି। ଆମେ ଆଜ୍ଞା ବହୁତ ଚେଷ୍ଟା କରୁଛୁ, ସବୁଆଡେ ଯାଇଛୁ, କିନ୍ତୁ କୌଣସି ଫଳ କିଛି ନାହିଁ। କିନ୍ତୁ ପ୍ରଥମ ଥର ଆମେ ଖୁସି ଲାଗୁଛି, ଆମ ଗାଁ ମାସେ ଆମେ ଏଠି ବହୁତ ଶହେ ଲୋକ ଗଦା ହେଇଛନ୍ତି ଆଜ୍ଞା, ଟିଭି ଦେଖୁଛନ୍ତି।
କିନ୍ତୁ ସବୁଠୁ ବଡ କଥା ରହୁଛି ଆଜ୍ଞା, ଅଭିଯୋଗ ସାମ୍ନାକୁ ଆପଣ ଆଣିଲେ, କିନ୍ତୁ ଦୁର୍ଭାଗ୍ୟର କଥା ରହୁଛି ସରପଞ୍ଚଙ୍କ ଅଡିଓ ଟେପ୍ ମଧ୍ୟ ବର୍ତ୍ତମାନ ସମୟରେ ଜାରି ହୋଇଛି, ତାପରେ ବି ସରପଞ୍ଚ ଗ୍ରହଣ କରୁନାହାନ୍ତି ଯେ ସେ ବ୍ୟକ୍ତି ଜଣକ ହେଉଛନ୍ତି ସେ ଯିଏ ଅଡିଓ ଟେପ୍ରେ ଅଛନ୍ତି। ସବୁଠୁ ଦୁଃଖର କଥା, ଯେଉଁମାନଙ୍କୁ ନେଇ ବର୍ତ୍ତମାନ ସମୟରେ ଆମେ ଭରସା କରୁଛେ, ଯେଉଁମାନଙ୍କୁ ଆମେ ସାମ୍ନାକୁ ଆଣିଛେ, ସେଇ ସରପଞ୍ଚ ଜଣକ ହିଁ ଅସ୍ୱୀକାର କରୁଛନ୍ତି। ସବୁଠୁ ବଡ଼ କଥା, ଲାଜ ଲାଗିବା ଦରକାର, 20,000 ଟଙ୍କା 10,000 ଟଙ୍କା ଲାଞ୍ଚ ମାଗୁଛନ୍ତି ଆଜ୍ଞା। ଦିଲ୍ଲୀପ ବାବୁ।
ଆଜ୍ଞା।
ଆପଣ କଣ ବର୍ତ୍ତମାନ ସମୟରେ ଆଶା କରୁଛନ୍ତି? ସବୁଠୁ ବଡ଼ କଥା ରହୁଛି ଧମକ ଚମକ ଦେବା ଲୋକ ବ୍ୟକ୍ତି ଜଣକ କିଏ? କିଏ ଦଉଥିଲେ ଧମକ ଚମକ? ଖଗେଶ୍ୱର ବାବୁ ଦେଇଛନ୍ତି?
ନାଇଁ ଆଜ୍ଞା, ସିଏ ଯୋଉ ଅଡିଓ ଯୋଉ କ୍ଲିପରେ ସେ କହୁଛି ଯେ ମତେ ଧମକ ଦେବେ, ମାନେ ମତେ ଇଏ କରି ଗାଳି କରିବେ, ସିଏ ତାରି ଲୋକ ଯୋଉମାନେ ସେ ଗ୍ରୁପ ହେଇ ଅଛନ୍ତି, ତାଙ୍କ ଭିତରେ ଡିସ୍କସନ ହେଇଥିଲା। ସିଏ ଯୋଉ 10,000 ଫାଷ୍ଟ କହିଥିଲା, ତାପରେ ମୁଁ କଥା ପରିବର୍ତ୍ତନ କରି କହିଲା 24,000 ଟଙ୍କା ଲାଞ୍ଚ ଦେଲେ ହବ। ସେଇମାନଙ୍କ ଭିତରେ ଡିସ୍କସନ ହେଇଛି, ନାଇଁ 10,000 ସେ ରାଜି ହେଇଗଲେ, ଆମେ ତାଙ୍କୁ 24,000 କୁହ, ଛିଟକାଟା ଦେଇଦବ। ସେ କହୁନି ଛିଟକାଟା ଅଡିଓ କ୍ଲିପରେ ଛିଟକାଟା ମତେ ଦେଇଦିଅ, ସେଟା 24,000 ଟଙ୍କା ଛିଟକାଟା ନବ, ସେ ଲକ୍ଷ ଟଙ୍କା ଆମକୁ ଦବ, ଆମେ ଯୋଉ ଗାଁ ଲୋକ କାମ କରୁଛୁ।
ଦିଲ୍ଲୀପ ବାବୁ, ଏହି ଅଡିଓ ଟେପକୁ ନେଇ ଆପଣ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ପାଖକୁ ଯାଆନ୍ତୁ ଏବଂ ତାପରେ ଦେଖନ୍ତୁ ଏହି କାମ ହେଉଛି ନା ନାହିଁ, ଏହି ବିଲ୍ ପାସ୍ ହେଉଛି ନା ନାହିଁ। ବର୍ତ୍ତମାନ ସମୟରେ ଯଦି କିଛି ଅସୁବିଧା ହେଉଛି, ଆପଣ ପୁଣି ଥରେ କଳିଙ୍ଗ ଟିଭିର ହାତ ଧରନ୍ତୁ, ଦେଖାଯିବ କ'ଣ ହେଉଛି। ଧନ୍ୟବାଦ ଆପଣଙ୍କୁ ଦିଲ୍ଲୀପ ବାବୁ। ବର୍ତ୍ତମାନ ସରପଞ୍ଚଙ୍କ ନାଁରେ ଯେଉଁ ଅଭିଯୋଗ ଆସୁଛି ତାର ପୁରା ଘଟଣା ଆପଣ ଦେଖୁଥିଲେ, ପୁରା ତଥ୍ୟ ସାମ୍ନାକୁ ଅଣାଗଲା, ଅଡିଓ ଟେପ୍ ଜାରି କରାଗଲା, କିନ୍ତୁ ସବୁଠୁ ବଡ଼ କଥା ରହୁଛି ସରପଞ୍ଚ ବର୍ତ୍ତମାନ ବି ଗ୍ରହଣ କରୁନାହାନ୍ତି ଯେ ସେ ଅଡିଓ ଟେପ୍ରେ ସେ ବ୍ୟକ୍ତି ଅଛନ୍ତି, ନିଜେ ଅଛନ୍ତି। ସବୁଠୁ ବଡ଼ କଥା ଯେଉଁଠିରେ 10,000 ଟଙ୍କା ଲାଞ୍ଚ ମାଗୁଛନ୍ତି, ପୂର୍ବରୁ ସେ 20,000 ଟଙ୍କା ଲାଞ୍ଚ ମାଗୁଥିଲେ। ଜନପ୍ରତିନିଧି ଏଇଆ ତାଙ୍କର ଡେଫିନେସନ। ବର୍ତ୍ତମାନ ସମୟରେ ଏଭଳି ଲୋକଙ୍କୁ ଆମେ ବାଛୁଛି ଯିଏ ପରବର୍ତ୍ତୀ ପର୍ଯ୍ୟାୟରେ ଆମକୁ ହିଁ ଲାଞ୍ଚ ମାଗୁଛନ୍ତି। ପୁରା ଖବର ଆପଣ ଦେଖୁଥିଲେ। ସମୟ ହୋଇଛି ଏକ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ମିଲର କରୁଛି ଚାଷୀଙ୍କୁ ଶୋଷଣ। ତେବେ ଚାଷୀଙ୍କ ଠାରୁ ଧାନ କିଣିବା ପାଇଁ ସରକାର ଖୋଲିଛନ୍ତି ମଣ୍ଡି, ହେଲେ ମଣ୍ଡିରେ ଧାନ ଦେଇ ଶୋଷଣର ଶିକାର ହେଉଛନ୍ତି ଚାଷୀମାନେ। ମିଲର 6ରୁ 7 କିଲୋ ଧାନ କାଟି ନେଉଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ମଣ୍ଡିରେ ସୁରକ୍ଷିତ ଭାବେ ଧାନ ବିକ୍ରି ପାଇଁ ଆଶା କରିଥିବା ଚାଷୀଙ୍କ ଆଶା ବର୍ତ୍ତମାନ ମଉଳି ଯାଇଛି। ଏବେ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବାଲିଗାଁର ଚାଷୀ ତୁଷାର ସାହୁ ସରକାରୀ ଦରରେ ଟଙ୍କା ପାଇବା ପାଇଁ ବାଲିଗାଁ ସୋସାଇଟିରେ ଦେଇଥିଲେ 50 କ୍ୱିଣ୍ଟାଲ ଧାନ, ହେଲେ ଟଙ୍କା ମିଳିଲା 46 କ୍ୱିଣ୍ଟାଲର। କୁଆଡ଼େ ଗଲା 4 କ୍ୱିଣ୍ଟାଲ ଧାନର ଟଙ୍କା? ଖାଲି ତୁଷାର ସାହୁ କାହିଁକି, ଏହି ସୋସାଇଟିରେ 30ରୁ ଅଧିକ ଚାଷୀ ଧାନ ଦେଇଥିଲେ, ହେଲେ ସମସ୍ତଙ୍କର ସମାନ ଅବସ୍ଥା। ଏହାକୁ ନେଇ ସୋସାଇଟିରେ ପ୍ରତିବାଦ କରିଥିଲେ ଚାଷୀମାନେ, ହେଲେ କୌଣସି ସୁଫଳ ମିଳିନାହିଁ। ଯଦି ମିଲର ଏଭଳି ଧାନ ପଇସା କାଟନ୍ତି ତେବେ କିଭଳି ଚାଷୀ ଲାଭ ପାଇବେ ଏବଂ ପରିବାର ଚଳାଇବେ, ବର୍ତ୍ତମାନ ତା ଉପରେ ଋଣ ପରିଶୋଧ କରିବେ, ବର୍ତ୍ତମାନ ଏବେ ତାହା ଚିନ୍ତାର କାରଣ ହୋଇଛି। ଏନେଇ ଚାନ୍ଦବାଲି ଯୋଗାଣ ଅଧିକାରୀ କହିଛନ୍ତି, ମିଲରକୁ ଏନେଇ ତାଗିଦ କରାଯାଇଛି। ଯଦି ଲିଖିତ ଅଭିଯୋଗ ମିଳେ ତେବେ ମିଲରଙ୍କ ବିରୁଦ୍ଧରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମୁଁ ତ ବାଲିଗାଁ ସୋସାଇଟିରେ ଧାନ ଦେଉଥିଲି, ମୋତେ ପଠେଇଲେ ମିଲ୍ ପାଖକୁ। ମିଲ୍ ପାଖକୁ ଯେତେବେଳେ ପଚାରିଲି, ମୁଁ 13 କୁଇଣ୍ଟାଲ 20 କେଜି ଦେଇଥିଲି, ତ କିଛି କ୍ୱାଲିଟି ଖରାପ ଥିଲା। କିନ୍ତୁ ନା, ସେମିତି କିଛି ନାହିଁ, ତ ମିଲ୍କି ଯା, ମିଲ୍ ନା ସୋସାଇଟି ଯା, ସୋସାଇଟିରେ କଥା ହବ। ଆମେ ଯେତେବେଳେ ଆସି ସମ୍ପାଦକୁ ଭେଟିଲୁ, ସମ୍ପାଦକ କହିଲେ ମୁଁ ଆଜି ବ୍ୟସ୍ତ ଅଛି, ଆସେ, ତାପରେ ମୁଁ ଆସିଲେ କଥା ହେବି। ଆଉ 6 କେଜି ଜାଗାରେ 12 କେଜି କାଟୁ, କିଛି ଫରକ ନାହିଁ, କିନ୍ତୁ ଆମ ଧାନର ମାନ ଠିକ୍ ଅଛି, ସବୁ ଠିକ୍ ଅଛି। କୁଇଣ୍ଟାଲ ପଛି 6 କେଜି ଲେଖା କାଟୁଛନ୍ତି।
ଆମେ ଯେଉଁ ଧାନ କିଣୁଛୁ ଚାଷୀଙ୍କ ଠାରୁ, ଆମେ ଭଲ ଧାନ ଦେଖିକି କିଣୁଛୁ, କିନ୍ତୁ ସେ ଧାନ ମିଲରଙ୍କର ଚଏସ୍ ନୁହେଁ। ସେମାନେ କହୁଛନ୍ତି ସେ ଏମିତି ହେଲା, ସେମିତି ହେଲା, ସେ ପାଣି ଖିଆ, ସେ ପୋକ ଖିଆ, ୟାର ଧୂଳି ଗୁଡ଼ା ଅଛି। ସେମାନେ 6 କିଲୋ ଲେଖା ମିଲର କାଟୁଛନ୍ତି। ଚାଷୀମାନେ ଆସିକି ଆମ ଉପରେ ଚଢ଼ଉ କରୁଛନ୍ତି ଯେ ତମେ କାଟୁଛ ବୋଲି। ଧାନ ସେମାନେ ଗୋଟିଏ କିଲୋ ଗ୍ରାମ ବି କାଟି ପାରିବେନି, କଲେକ୍ଟର ମିଟିଂରେ କହିଲେ। ବର୍ତ୍ତମାନ ସେ ମିଲର କାଟି ଦେଉଛନ୍ତି।
ଯେଉଁଠି ଅଭିଯୋଗ ଆସୁଛି, ମୁଁ ଯାଇଥିଲି କାଲି ସେ ବାଲିଗାଁ, ଅଭିଯୋଗ ପାଇଲା ପରେ ପରେ ଯାଇଥିଲି, ଧାନ କିଣା ପରେ ଅବଶ୍ୟ। ମୁଁ ପଚାରିଲି ଯେତେବେଳେ କ'ଣ ପାଇଁ କଟିଂ କ'ଣ ପାଇଁ କରୁଛୁ? ଆଜ୍ଞା, କଟିଂ କରୁନାହୁଁ, ଆମେ ମିନି ଗ୍ରେଡ଼ରରେ ପକାଉଛୁ, ଗ୍ରେଡ଼ରରେ ଯାହା କଟୁଛି ସେ ଅନୁସାରେ ଆମେ ତାକୁ ମାଇନସ୍ କରିକି ଆମେ ଧାନ ନେଉଛୁ। ମୁଁ ମିଲର ମାନେ ସହିତ ବି ଇଣ୍ଟରାକ୍ସନ୍ କଲି, ସେମାନେ କହିଲେ ଆଜ୍ଞା, ସୋସାଇଟି ସେକ୍ରେଟାରୀ ଯାହା କିଣିକି ଦେଉଛି, ଆମେ କଟାକଟି କରୁନାହୁଁ। ଏବେ ଯଦି ମୁଁ କମ୍ପ୍ଲେନ୍ ପାଇବି, ମୁଁ ଯାଇକି ଫିଜିକାଲି ଚେକ୍ କରିବି କ'ଣ ପ୍ରୋବ୍ଲେମ୍ ହେଉଛି।
ଦେବାଶିଷ ପାଢ଼ୀ ଆମ ଚାନ୍ଦବାଲି ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦେବାଶିଷ, କେଉଁମାନଙ୍କ ପାଇଁ ଏଭଳି ସମସ୍ୟା ଭୋଗୁଛନ୍ତି ଚାଷୀମାନେ?
ହଁ, ଦେଖନ୍ତୁ ପ୍ରବୀଣ, କି ଯାହା ଚାଷୀମାନଙ୍କ ଅଭିଯୋଗ, ଯୋଉ ସେବା ସମବାୟ ସମିତି ମାନଙ୍କର ଦଉଛନ୍ତି ଧାନ, ଯେ ସେବା ସମବାୟ ସମିତି କହୁଛି ମିଲର କାଟୁଛି, ମିଲର କହୁଛି ସେବା ସମବାୟ ସମିତି ଯେ ସୋସାଇଟି ଯେ ଧାନ କିଣୁଛି ସିଏ ଆମକୁ ଯାହା କିଣିକି ଦଉଛନ୍ତି ଆମେ ସେଇଆ ହିଁ ରଖୁଛୁ। କିନ୍ତୁ ବାସ୍ତବରେ କାଟୁଛି କିଏ? ନା ସମିତିର ସମ୍ପାଦକ କହୁଛନ୍ତି ମିଲର କାଟୁଛି, ମିଲରର ଯେ ମାଲିକ ଅଛନ୍ତି ସେମାନେ ସିଏ କହୁଛନ୍ତି ଆମକୁ ସମିତିରୁ ଯାହା ଧାନ ଆସୁଛି ଆମେ ସେତିକି ରଖୁଛୁ। ଏପଟେ ଚାଷୀଙ୍କ ଅଭିଯୋଗ, ଯୋଉ ଧାନ ଦଉଛନ୍ତି ପାଖାପାଖି କାହାର 6 କିଲୋ, କାହାର କୁଇଣ୍ଟାଲ ପିଲା, ଏମିତିକି 10 କିଲୋ ଯାଏଁ ବି କଟା ହଉଛି। ଖାଲି ଯେ ଗୋଟେ ବାଲିଗାଁ ସୋସାଇଟି ସେବା ସମବାୟ ସମିତି ତା ନୁହେଁ, ଯୋଉ ଚାନ୍ଦବାଲି ବ୍ଲକ ଯୋଉ 19 ଗୋଟି ସେବା ସମବାୟର ଧାନ ବର୍ତ୍ତମାନ କିଣା ହଉଛି, ସବୁଠି ସମାନ ଅବସ୍ଥା। ଏପଟେ ଯୋଗାଣ ଅଧିକାରୀଙ୍କ ମଧ୍ୟ ଆମେ ମତାମତ ନେଇଥିଲୁ, ତାଙ୍କ କହିବା କଥା ଯେ ମୋ ପାଖରେ ଲିଖିତ ଅଭିଯୋଗ ପାଇନୁ, କିନ୍ତୁ ଯାଇକି ମୁଁ ଦେଖିଛି ଚାଷୀଙ୍କ କହିବା କଥା ଧାନ ସେମିତି କିଛି ଖରାପ ନାହିଁ, ଧାନର ମାନ ଠିକ ଅଛି। ପ୍ରଥମେ ରୋଗ ପୋକ।
ଦେବାଶିଷ, ସୋସାଇଟି ବାଲା କହୁଛନ୍ତି ଆମେ କାଟୁନାହୁଁ, ସେପଟେ ମିଲର ମାନେ କହୁଛନ୍ତି ଆମେ କାଟୁନାହୁଁ, କାଟୁଛି କିଏ? ଭକୁଆ ବନଉଛନ୍ତି ଚାଷୀମାନଙ୍କୁ ଏମାନେ।
ହଁ, ଯାହାକି ମିଲର ଆଉ ଯୋଉ ରହିଲେ ସମ୍ପାଦକ ଆମର ସୋସାଇଟିର, ସେ ମିଲର ସୋସାଇଟି ମଧ୍ୟରେ ଗୋଟେ ମଧୁଚନ୍ଦ୍ରିକା ଚାଲିଛି, ଯେ ଚାଷୀମାନଙ୍କୁ ଏକ ପ୍ରକାର ଭକୁଆ ବନାଉଛନ୍ତି। ଚାଷୀମାନେ ଯେତେବେଳେ ଧାନ ଦଉଛନ୍ତି ସେବା ସମବାୟ ସମିତିରେ, ସେମାନେ ଧାନ ଏଇଠୁ ଓଜନ କଲାବେଳେ ଏଇଠୁ ତାଙ୍କର ପରେ ଯେତେବେଳେ ଦଉଛନ୍ତି ତାଙ୍କୁ ରସିଦ ଦିଆହଉଛି ଯେ ତମର ଏତିକି ଧାନ ଆମକୁ ଦେଲ, ସେତେବେଳେ ପଛରେ ଜାଣିବାକୁ ପାଉଛନ୍ତି ଚାଷୀ ଯେ ଆମ ଧାନ କଟା ହେଇଛି ବୋଲିକି। ପରେ ତାଙ୍କ ଅଭିଯୋଗ କଲେ ସେମାନେ କହୁଛନ୍ତି ମିଲର କାଟୁଛି। ମିଲରଙ୍କ ପାଖକୁ ଚାଷୀ ଗଲା ବେଳକୁ ମିଲର ପଠଉଛି ସେବା ସମବାୟକୁ, ଯୋଉଠି ଆପଣ ଧାନ ଦେଇଛନ୍ତି ସେମାନେ କାଟୁଛନ୍ତି। ଏପରି ଭାବେ ସେମାନେ ଚାଷୀକି ଠକଉଛନ୍ତି।
କିନ୍ତୁ ଦେବାଶିଷ, ସବୁଠୁ ଆଶ୍ଚର୍ଯ୍ୟର କଥା, ଧାନର ମାନ ଠିକ ଥାଇ ଧାନ କଟା ଯାଉଛି।
ହଁ, ଦେଖି ଧାନର ମାନ ଚାଷୀମାନଙ୍କର ଅଭିଯୋଗ ତ ଠିକ ଏଇଆ ଯେ ଧାନର ଆମର ଧାନର ମାନ ଠିକ ଅଛି, ଆମେ ଖରାପ ଧାନ ଦଉନାହୁଁ। ପ୍ରଥମେ ଯଦି ରୋଗ ପୋକ ଗଲା, ତାପରେ ଅଦିନିଆ ବର୍ଷା, ତାପରେ ଯାହା ବି ଯୋଉ ଫସଲ ଅମଳ ହେଇଛି ଆମର ଧାନର।
ଆପଣଙ୍କୁ ଟିକେ ଅଟକେଇବି ମୁଁ, ଆପଣଙ୍କୁ ଟିକେ ଅଟକଉଛି ଦେବାଶିଷ। ମୁଁ ଉମେଶ ନାୟକ ଯୋଗାଣ ଅଧିକାରୀ ଅଛନ୍ତି ଚାନ୍ଦବାଲିର। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି।
ଆଜ୍ଞା, ମୁଁ ଆଜ୍ଞା କୁହନ୍ତୁ।
ଆଜ୍ଞା, ଯୋଉ ଅଭିଯୋଗ ବର୍ତ୍ତମାନ ଆସୁଛି ଆଜ୍ଞା, ଧାନ କାଟି ଦିଆଯାଉଛି କାହିଁକି ଆଜ୍ଞା? ଯୋଉ ଜାଗାରେ ଜଣେ ବ୍ୟକ୍ତି, ଜଣେ ଚାଷୀ 50 କ୍ୱିଣ୍ଟାଲ ଧାନ ଦଉଛି, ସେଇଠୁ 46 କ୍ୱିଣ୍ଟାଲ ତାକୁ ପଇସା ମିଳୁଛି, 4 କ୍ୱିଣ୍ଟାଲ କାଟି ଦିଆଯାଉଛି। ଆପଣ ଜାଣିଛନ୍ତି ଏ ଖବର?
ଶୁଣନ୍ତୁ ଆଜ୍ଞା, କୌଣସି ଆମର ଗାଇଡଲାଇନ ନାହିଁ ଯେ ଧାନ କାଟିକି ନିଆଯିବ ବୋଲି। ଆଜ୍ଞା। ଧାନ ସେମାନେ ଏଫେକ୍ଟ ମାନର ଧାନ ଆଣିବେ, ଏଫେକ୍ଟ ମାନର ଧାନ ନିଆଯିବ, 1 କେଜି କଟାଯିବ ନାହିଁ। ଆଉ ମୁଁ ଏପର୍ଯ୍ୟନ୍ତ ଆକ୍ଚୁଆଲି କୌଣସି ଲିଖିତ ଅଭିଯୋଗ ପାଇନାହିଁ ଏ ବିଷୟରେ। କେବଳ ମୁଁ ଶୁଣିଥିଲି ଆପଣଙ୍କର ରିପୋର୍ଟର ମାନେ ମତେ କହିଲେ ଯେ, ମୁଁ କହିଲି ଶୁଣନ୍ତୁ, ଅଭିଯୋଗ ଆସିଲେ ଆମେ ସେଟାକୁ ଇନକ୍ୱାରି କରିବୁ, କିନ୍ତୁ ଆକ୍ଚୁଆଲି କୌଣସି ନିୟମ ନାହିଁ ଯେ କାଟିକି ଧାନ ନିଆଯିବ।
ଏଇ ନିୟମ ବିଷୟରେ ଆଜ୍ଞା ତ ଚାଷୀମାନେ ବି ଜାଣିଛନ୍ତି ଯେ କୌଣସି ନିୟମ ନାହିଁ ଏମିତି ଧାନ କାଟିବାର, କିନ୍ତୁ ବର୍ତ୍ତମାନ ସମୟରେ ସୋସାଇଟି ବାଲା କହୁଛନ୍ତି ଆମେ ଧାନ କାଟୁନାହୁଁ ଏବଂ ସେପଟେ ମିଲର ମାନେ କହୁଛନ୍ତି ଆମେ କାଟୁନାହୁଁ। ୟାର ମାନେ ଏଇଆ ରହିଲା ଯେ ଚାଷୀ ଏଠି ଭକୁଆ।
ଶୁଣନ୍ତୁ, ଯେତେବେଳେ ଚାଷୀ ପ୍ରାକ୍ଟିକାଲି ଯେତେବେଳେ ଚାଷୀମାନେ ଧାନ ସେ କାଟୁଛନ୍ତି, କହିଲେ ଆମେ ଯାଇକି ତାକୁ ଦେଖିବୁ ଧାନର ମାନ କଣ ଅଛି, କାହିଁକି ମାନେ କଟା କାଟିବାକୁ ଆମେ ତ କହୁନୁ କାଟିକି ନିଅ ବୋଲି। ଧାନ ନାହିଁ।
କିନ୍ତୁ ସବୁଠୁ କଷ୍ଟଦାୟକ ଆଜ୍ଞା, ଧାନର ମାନ ଠିକ୍ ଥାଇକି ବି ଚାଷୀ ଠିକ୍ ପରିମାଣରେ ପଇସା ପାଉନାହାନ୍ତି, ଏ ସବୁଠୁ ବଡ଼ କଷ୍ଟ ନୁହେଁ?
ନାଇଁ ଆଜ୍ଞା, ମୁଁ ସେମିତି ମାନେ ଅଭିଯୋଗ ଆମର ତ ଏବେ ଧାନ କିଣା ଆରମ୍ଭ ହେଇଛି, ଜଷ୍ଟ ଏଇ 10 ଦିନ କି 12 ଦିନ ଆରମ୍ଭ ହେଇଛି। କିନ୍ତୁ ଏଇ ଯୋଉ ଅଭିଯୋଗଟା ମୁଁ ଲିଖିତ ଅଭିଯୋଗ କିଛି ପାଇନି, ପାଇଲେ ମୁଁ ନିଶ୍ଚିତ ଇନକ୍ୱାରି କରିବି ଏବଂ ଆକ୍ସନ ନିଆଯିବ।
କିନ୍ତୁ ଶ୍ରୀ ନାୟକ, ବର୍ତ୍ତମାନ ସମୟରେ ସରକାର କହୁଛନ୍ତି ଏଭଳି କୌଣସି ସମସ୍ୟାର ସାମ୍ନା କରିବେ ନାହିଁ ଚାଷୀମାନେ ଏବଂ ଯେଉଁ ଜାଗାରେ ଏଭଳି ଅଭିଯୋଗ ଆସେ ଯୋଗାଣ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯିବ। ବର୍ତ୍ତମାନ ସମୟରେ ଗଣମାଧ୍ୟମ ଦ୍ୱାରା ଆପଣଙ୍କ ପାଖକୁ ଖବର ଆସିଲାଣି, ବର୍ତ୍ତମାନ ସମୟରେ ଚାଷୀମାନେ ମଧ୍ୟ ଅଭିଯୋଗ ଆଣିଲେଣି ଆପଣଙ୍କ ପାଖକୁ, ତାପରେ ବି ଲିଖିତ ଭାବରେ ଆପଣଙ୍କ ପାଖକୁ ଜଣାଯିବ ଆଜ୍ଞା? ସ୍ୱତଃ
କେବଳ ଆମର ରିପୋର୍ଟର ମାନେ ମତେ କହିଲେ ଆଜ୍ଞା ଏମିତି କଟିଂ ହଉଛି। ମୁଁ କହିଲି ନାହିଁ, ଯଦି ସେ କଟିଂରେ ଆମର କୌଣସି ନିୟମ ନାହିଁ, ଆଉ ଯଦି ମାନେ ସେମାନେ ମିଲର ମାନେ କାଟିକି ଧାନ ନଉଛନ୍ତି ଆମର, ସେମାନେ ଯୋଉ ମୁଁ ସୋସାଇଟି ସେକ୍ରେଟାରୀ ମାନଙ୍କୁ ଯେତେବେଳେ ପଚାରିଲି, ସେମାନେ କହିଲେ ଆଜ୍ଞା ଧାନ ଭଲ ଆଣୁନାହାନ୍ତି। ମୁଁ କହିଲି ଯଦି ଭଲ ନ ଆଣନ୍ତି ତାଙ୍କୁ କୁହନ୍ତୁ ସଫା କରିକି ଆଣନ୍ତୁ, ଆପଣ ରଖିବେ, ସେମିତି ଧାନ ରଖିବେନି, କାଟିକି ରଖିବେ ନାହିଁ।
ଜଣେ ଯୋଗାଣ ବିଭାଗର ଅଧିକାରୀ ଭାବରେ ଆପଣଙ୍କର କର୍ତ୍ତବ୍ୟ ରହୁଛି ନା ନାହିଁ ଆପଣ ଘଟଣାସ୍ଥଳକୁ ଯିବେ ଏବଂ ପୁରା ସ୍ଥିତି ପରଖିବେ ଆଜ୍ଞା? କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନର କଥା ବର୍ତ୍ତମାନ ଆସୁଛି, ଗୋଟିଏ କିଲୋକୁ 2 କିଲୋ ନୁହେଁ।
ଆଜ୍ଞା ନିଶ୍ଚିତ ନିଶ୍ଚିତ, ଯେତେବେଳେ ଆମେ ପାଇଲା ମାନେ ଆମେ ନିଶ୍ଚିତ ଯାଇ ପହଞ୍ଚିବୁ ଏବଂ ଏନକ୍ୱାରି କରି ଆକ୍ସନ ନିଆଯିବ।
କିନ୍ତୁ ଆପଣ ତ ଏବେ କହୁଛନ୍ତି ଲିଖିତ ଭାବରେ କୌଣସି ଅଭିଯୋଗ ନ ଆସିବା ଯାଏ ଆପଣ କୌଣସି ବି କାର୍ଯ୍ୟାନୁଷ୍ଠାନ ନେବେନି।
ମାନେ ଚାଷୀ ଆକ୍ଚୁଆଲି ଚାଷୀ ଯେତେବେଳେ ଧାନ ସେ ଦଉଛନ୍ତି, ସେମାନେ ମତେ ଜଣାଉନାହାନ୍ତି ଧାନ କାଟିକି ନିଆଗଲା ବୋଲି, ମୁଁ ଜାଣିପାରୁନାହିଁ।
ଆଜ୍ଞା, ଚାଷୀ ସମସ୍ୟା ବର୍ତ୍ତମାନ ସମୟରେ ରାଜ୍ୟରେ ଏକ ବଡ଼ ଆକାର ନେଇସାରିଲାଣି, ଆପଣଙ୍କ ଭୂମିକା ବହୁତ ଅନେକ ରହୁଛି। ଯୋଗାଣ ବିଭାଗର ଅଧିକାରୀ ବର୍ତ୍ତମାନ ହେଇକରି ଆପଣ ଯଦି ଏ ଉପରେ ସିରିୟସଲି ପୁରା ଘଟଣାକୁ ନ ନେବେ, ଚାଷୀ କାହା ଭରସାରେ ରହିବେ ଆଜ୍ଞା?
ଆଜ୍ଞା, ସିରିୟସଲି ନିଆଯାଉଛି, ଷ୍ଟ୍ରିକ୍ଟଲି କୁହାଯାଇଛି ସୋସାଇଟି ସେକ୍ରେଟାରୀ ମାନଙ୍କୁ ଧାନ କାଟିକି ନିଆଯିବ ନାହିଁ କାହାରି ଧାନ, ବରଂ ଯଦି ଧାନ ଏଫେକ୍ଟ ଧାନ ଆସୁନାହିଁ ତାକୁ ଏଫେକ୍ଟ ମାନରେ କରାଯାଉ, କଲା ପରେ ଧାନ କିଣାଯାଉ।
ଶୀତ କାକରରେ ଆଜ୍ଞା, ଶୀତ କାକରରେ ଚାଷୀମାନେ ବସି ରହୁଛନ୍ତି, ତାଙ୍କର ଧାନ ବିକ୍ରି ହେଉନାହିଁ। ଯଦିଓ ଯେଉଁ ଜାଗାରେ ଧାନ ବିକ୍ରି ହେଉଛି ତାଙ୍କୁ ସେହି ପରିମାଣର ପଇସା ଦିଆଯାଉ ନାହିଁ। ଯୋଗାଣ ବିଭାଗର ଅନେକ ଭୂମିକା ରହୁଛି ଏଠି। କମଳା ଦାସ ଜଣେ ଚାଷୀ ରହିଛନ୍ତି ଆଜ୍ଞା, ତାଙ୍କ ସହିତ ବି କଥା ହେଇ ନେବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି କମଳା ବାବୁ।
ଆଜ୍ଞା।
ଆଜ୍ଞା, ଶୁଣିପାରୁଛନ୍ତି?
ଆଜ୍ଞା ଆଜ୍ଞା।
ଆପଣଙ୍କ ଧାନର ମାନ ଠିକ ଅଛି?
ଆଜ୍ଞା, ନମ୍ବର 1 ଧାନ।
ତାପରେ କାହିଁକି ପଇସା କାଟୁଛନ୍ତି?
ଆଜ୍ଞା,
ତାପରେ ବି ଆପଣଙ୍କ ଧାନକୁ କାହିଁକି କଟା ଯାଉଛି?
ଆମେ ଜାଣିପାରୁନୁ ସାର୍, ଆମେ ଜାଣିପାରୁନୁ ସାର୍।
ଯୋଗାଣ ଅଧିକାରୀ ଅଛନ୍ତି ଉମେଶ ନାୟକ, ତାଙ୍କ ସହିତ ଆପଣ କଥା ହେବେ ସିଧାସଳଖ, ଆପଣ ତାଙ୍କୁ କିଛି ଅଭିଯୋଗ କରିବେ?
ହଁ ସାର୍, ହଁ sir.
Hello
hello hello.
ଆଜ୍ଞା, ଆପଣ କୋଉ ସୋସାଇଟିରେ ଧାନ ବିକ୍ରି କରିଛନ୍ତି?
ଆଜ୍ଞା,
ଆପଣ କୋଉ ସୋସାଇଟିରେ ଧାନ ବିକ୍ରି କରିଛନ୍ତି?
ମଣ୍ଡିରେ।
କୋଉ ପ୍ୟାକ୍ସ, କୋଉ ସୋସାଇଟିରେ ଧାନ ଦେଇଛନ୍ତି ଏବଂ ଧାନ କେତେ କେଜି ଲେଖା କାଟିଛନ୍ତି?
ସାର୍, ବାଲିଗାଁ, ବାଲିଗାଁ ସୋସାଇଟି।
ବାଲିଗାଁରେ କାଟିଛନ୍ତି। ଆପଣ ଯେତେବେଳେ ଧାନ ସେମାନେ କାଟୁଛନ୍ତି, ଆପଣ ଯଦି ସେମାନେ ଆପଣ ଭଲ ଧାନ ହେଲା ପରେ ଯଦି ସେମାନେ କାଟୁଛନ୍ତି, ଆମର କାଟିବାର କୌଣସି ନିୟମ ନାହିଁ, ବୁଝିଲେ? ଆପଣ ଭଲ ଧାନ ଆଣିବେ, ଏଫେକ୍ଟ ମାନ ଧାନ ଆଣିବେ, ସେ କାଟିବ ନାହିଁ। ଯଦି ଭଲ ଧାନ ନ ଆଣିବେ, ଆମେ ସେ ଧାନ କିଣିପାରୁ ନାହିଁ, କାରଣ ଆମେ ଭଲ ଧାନ ନ କିଣିଲେ ଆମେ ଭଲ ଚାଉଳ ବି ଲୋକଙ୍କୁ ଦେଇପାରିବୁ ନାହିଁ। କଥା ହଉଛି ଯେତେବେଳେ ଆପଣଙ୍କୁ ସେମାନେ କାଟିକି ଆପଣ ଭଲ ଧାନ ଆଣିଲା ପରେ ଯଦି କାଟୁଛନ୍ତି, ଆପଣ ଆମକୁ କମ ସେ କମ ଖବର ଦିଅନ୍ତୁ, ଆଜ୍ଞା ଆମେ ଭଲ ଧାନ ଆଣିଛୁ, ସେମାନେ ସୋସାଇଟି ସେକ୍ରେଟାରୀ ଆମକୁ କାଟୁଛି, କିନ୍ତୁ ନ ଜାଣିପାରିଲେ କେମିତି ଆମେ କଣ ଆକ୍ସନ ନେବୁ?
ହଁ ସାର୍, ଭଲ ହ୍ୟାଲୋ, ହଁ ସାର୍, ଭଲ ଧାନ।
ଯେତେବେଳେ ଆପଣ ଭଲ ଧାନ ଆଣୁଛନ୍ତି, କନଫର୍ମ ଆଣୁଛନ୍ତି, ଆପଣ ମତେ ଡାକିବେ, ମୁଁ ଆମର ପ୍ରୋକ୍ୟୁରମେଣ୍ଟ ଇନ୍ସପେକ୍ଟର ଡାକିକି ନେଇକି ଯିବି। ସେମାନେ ଆମର ସାମ୍ପଲିଂ ନେଇକି ତାକୁ ତାର ମାନଟା ତାକୁ ନିର୍ଦ୍ଧାରଣ କରିବେ। ଯଦି ଏଫେକ୍ଟ ହେଇଥିବ 1 କେଜି କଟାଯିବ ନାହିଁ, ବୁଝିଲେ?
କମଳା ବାବୁ, ଶୁଣିପାରିଲେ ଆପଣ? ଆପଣଙ୍କ ଧାନ ସେମିତି କଟାଯାଇ ପାରିବ ନାହିଁ। ଯେଉଁମାନେ ବି କାଟୁଛନ୍ତି ବା କୌଣସି କାରଣକୁ ନେଇକି ଆପଣଙ୍କ ଧାନ କଟାଯାଉଛି, ସେମାନେ ଭୁଲରେ କାଟୁଛନ୍ତି। ଏବଂ ଯଦି ପୁରା ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଲାଣି, ଆମ ସହିତ ତ ଯୋଗାଣ ଅଧିକାରୀ ନିଜେ ହିଁ ଅଛନ୍ତି, ଆପଣ ତାଙ୍କୁ ଅଭିଯୋଗ ମଧ୍ୟ କରିଛନ୍ତି, ଆପଣ ଯାଇକି ତାଙ୍କୁ ଭେଟି ବି ପାରିବେ ଏବଂ ଲିଖିତ ଭାବରେ ଜଣାଇ ମଧ୍ୟ ପାରିବେ।
ଆଜ୍ଞା, ଆଜ୍ଞା ଆଜ୍ଞା।
ଏବଂ ଆପଣଙ୍କ ଧାନ କେହି ବି କାଟି ପାରିବେନି ଯଦି ଧାନ ଠିକ ଅଛି।
ହଁ ସାର୍।
ତେବେ ବର୍ତ୍ତମାନ ଉମେଶ ବାବୁ
ଆଜ୍ଞା,
ଆପଣ ନିଜେ ଜାଗାକୁ ଯାଇ ପରଖିବେ ଟିକେ?
ନିଶ୍ଚିତ ନିଶ୍ଚିତ ନିଶ୍ଚିତ, ମୁଁ ପରଖିବି ଯାଇକି।
କାରଣ ବର୍ତ୍ତମାନ ସମୟରେ ଏଇ କମଳା ଦାସଙ୍କ ଭଳିଆ ଅନେକ ଚାଷୀ ଅଛନ୍ତି ଯେଉଁମାନେ ଉତ୍ତର ପାଇପାରୁନାହାନ୍ତି ଯେ ତାଙ୍କର ପ୍ରକୃତରେ ଧାନ କାହିଁକି କାଟି ଦିଆଯାଉଛି ଏବଂ ଏହି କାଟିବାରେ ମୁଖ୍ୟ ଭୂମିକା କିଏ ତୁଲାଉଛନ୍ତି।
ସୋସାଇଟି ବାଲା ନା ପ୍ରକୃତରେ ମିଲର ମାନେ? ସେମାନେ ବର୍ତ୍ତମାନ ଦ୍ୱନ୍ଦ୍ୱରେ ଯେ ଆମ ଧାନ କିଏ କାଟୁଛି। ଆପଣ କମଳା ବାବୁଙ୍କୁ ବୁଝେଇ ଦେଲେ, ସେମିତି ଯଦି ଚାଷୀମାନଙ୍କୁ ଯାଇକି ଆପଣ ଭେଟନ୍ତେ ତ ସେମାନେ ହୁଏତ ଜାଣିପାରନ୍ତେ ଯେ ପ୍ରୋବ୍ଲେମ କୋଉଠି ଅଛି, ସମସ୍ୟା କୋଉଠି ଅଛି।
ଆଜ୍ଞା, ନିଶ୍ଚିତ ନିଶ୍ଚିତ। ଆମେ ଯଦି ସେମିତି କିଛି ଅଭିଯୋଗ ପାଇବୁ, ନିଶ୍ଚିତ ଯାଇକି ଫିଲ୍ଡ ଉପରେ ଆମେ ଇନକ୍ୱାରି କରିବୁ ଏବଂ ଧାନର ମାନ ନିର୍ଣ୍ଣୟ କରିକି ଯଦି ଧାନ ଭଲ ଥିବ, ନିଶ୍ଚିତ ଭାବରେ ବିନା କଟିଂରେ ଆମେ ଧାନ କିଣିବାକୁ ବାଧ୍ୟ କରୁଛୁ।
ନିହାତି ଧନ୍ୟବାଦ ଉମେଶ ବାବୁ ଅଧିକ ଆଲୋଚନା ପାଇଁ। ଉମେଶ ନାୟକ ଯୋଗାଣ ଅଧିକାରୀ ଚାନ୍ଦବାଲିର ଥିଲେ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଏବଂ ଯେଉଁ ଭାବରେ ଏକ ବଡ଼ ସମସ୍ୟା ଚାଷୀମାନଙ୍କର ଧାନକୁ କାଟି ଦିଆଯାଉଥିଲା, ଯେଉଁ ଜାଗାରେ ଜଣେ ଚାଷୀ 50 କୁଇଣ୍ଟାଲ ଧାନ ଦେଉଥିଲା ସେଇଠି 4 କୁଇଣ୍ଟାଲ ଧାନକୁ କାଟି ଦିଆଯାଉଥିଲା, ଏନେଇ ଆମେ ଅଧିକ ଆଲୋଚନା କରୁଥିଲେ। ଏବଂ ଗୋଟିଏ ନିଷ୍କର୍ଷ ମଧ୍ୟ ବାହାରିଛି ଯେ ଯୋଗାଣ ବିଭାଗର ଅଧିକାରୀ ଚାନ୍ଦବାଲିରେ ଯେଉଁ ଅଛନ୍ତି ସେ ବର୍ତ୍ତମାନ ସ୍ଥିତି ପରଖିବେ ବୋଲି ନିଜେ ଆଶ୍ୱାସନା ଏବଂ ପ୍ରତିଶ୍ରୁତି ଆମକୁ ଦେଇଛନ୍ତି। କଟକ ଜିଲ୍ଲା ନିଆଳି ଥାନା ଜଲାରପୁର ଭାରତୀ ହୁଡ଼ାରେ ଏଏସ୍ଆଇ ତାମ୍ରପ୍ରସ୍ତର ସନ୍ଧାନ ପାଇବା ପରେ ପ୍ରତିଦିନ କିଛି ନୂଆ ନୂଆ ତଥ୍ୟ ଆସୁଛି ସାମ୍ନାକୁ ବର୍ତ୍ତମାନ। ତେବେ ଇନଷ୍ଟିଚ୍ୟୁଟ୍ ଅଫ୍ ଆର୍କୋଲୋଜି ଦିଲ୍ଲୀରୁ 17 ଜଣ ଛାତ୍ରଛାତ୍ରୀ ଭାରତୀ ହୁଡା ଖନନ ସ୍ଥଳ ପରିଦର୍ଶନ କରିଛନ୍ତି। ପରିଦର୍ଶନ ସମୟରେ ଭାରତୀ ହୁଡାର ନିର୍ଦ୍ଦେଶକ ଦିବିସଦ ଗଡ଼ନାୟକ ଛାତ୍ରଛାତ୍ରୀମାନଙ୍କୁ ଭାରତୀ ହୁଡାର ତାମ୍ର ସଭ୍ୟତା ଏବଂ ପ୍ରାଚୀନ ସଭ୍ୟତାରେ ଗ୍ରାମ୍ୟ ସଂସ୍କୃତି ସଭ୍ୟତା ସମ୍ପର୍କରେ ଶିକ୍ଷା ଦେଇଛନ୍ତି। ଏଏସ୍ଆଇର ଗତ 8 ତାରିଖରୁ 12 ଏକର ଜମିରେ ପ୍ରଥମେ 50 ଜଣ ଶ୍ରମିକମାନଙ୍କୁ ନେଇ 4ଟି ସ୍ଥାନରେ ଖନନ କାର୍ଯ୍ୟ ଆରମ୍ଭ କରି ହୋଇଥିଲା। ଏବେ 100 ଜଣ ଶ୍ରମିକ 8ଟି ସ୍ଥାନରେ ଖନନ କାର୍ଯ୍ୟ ଜାରି ରଖିଛନ୍ତି। 15ରୁ ଉର୍ଦ୍ଧ୍ୱ ଟେକ୍ନୋଲୋଜି ଅଧିକାରୀ ବର୍ତ୍ତମାନ ତଦାରଖ କରୁଛନ୍ତି। ଖନନ କାର୍ଯ୍ୟ ଯେତେ ଆଗକୁ ବଢ଼ିବ ସେତେ ନୂଆ ନୂଆ ତଥ୍ୟ ଉନ୍ମୋଚନ ହେବ ବୋଲି ଏଏସ୍ଆଇ ଆଶା ରଖିଛି। ଯାଜପୁର ସଦର ଥାନା ଅମରସିଂହପୁର ଗାଁରେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଏହି ଘଟଣାରେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଗତ 21 ତାରିଖ ବିଳମ୍ବିତ ରାତ୍ରିରେ ନାବାଳିକା ଜଣକ ସହିତ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଯାଜପୁର ସଦର ଥାନାରେ ଲିଖିତ ଅଭିଯୋଗ ହେବା ପରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଛି। ପୀଡ଼ିତାକୁ ଡାକ୍ତରୀ ମାଇନା ପରେ ଚିକିତ୍ସା ପାଇଁ ସଦର ମହକୁମା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ଭିକ୍ଟିମର ବାପା ରିପୋର୍ଟ ଦେଇଛି ଯେ ତାର ଝିଅ ପରିସ୍ରା କରି ଗଲାବେଳେ ତାକୁ ଦୁଷ୍କର୍ମ କରାହେଇଛି ବୋଲି ଏବଂ ସେ ସଂକ୍ରାନ୍ତରେ ସଦର ଥାନାରେ 20/2018 କେସ୍ ରୁଜୁ କରାହେଇଛି। ବର୍ତ୍ତମାନ ଭିକ୍ଟିମ୍ ମେଡ଼ିକାଲରେ ଟ୍ରିଟମେଣ୍ଟ ଅଛି ଏବଂ ଆକ୍ୟୁଜ୍ ଯାହାକୁ ସେ ଏଫଆଇଆର୍ରେ ମେନସନ୍ କରିଛି, ତାକୁ ମଧ୍ୟ ଆମେ ଆଣି ପଚରା ଉଚରା କରୁଛୁ। ଆଉ ମେଡ଼ିକାଲ ସରିଲା ପରେ ତାକୁ କୋର୍ଟ ଚାଲାଣ କରାଯିବ।
15 ଦିନ ହେବ ପଞ୍ଚାୟତ ଗୃହରେ ତାଲା ପଡ଼ିଛି। ଭତ୍ତା ପାଇଁ ଆସୁଥିବା ବୟସ୍କଙ୍କୁ ଫେରିବାକୁ ପଡୁଛି ବାରମ୍ବାର। ପ୍ରଶାସନ ଏବଂ ରାଜନେତାଙ୍କ ମଧ୍ୟରେ ଛକାପଞ୍ଝା ଭିତରେ ବଳି ପଡୁଛନ୍ତି ନିରୀହ ଲୋକମାନେ। ପଞ୍ଚାୟତର କୌଣସି ଉନ୍ନତି ହୋଇପାରୁନାହିଁ। ଏହି ରିପୋର୍ଟ ଦେଖନ୍ତୁ।
ପଞ୍ଚାୟତ କାର୍ଯ୍ୟାଳୟରେ ପଡ଼ିଛି ବଡ଼ ତାଲା। 15 ଦିନ ହେଲା କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ମେହେନ୍ଦୀନଗର ପଞ୍ଚାୟତ କାର୍ଯ୍ୟାଳୟର ଏଭଳି ଅବସ୍ଥା। ତାଲା ଯୋଗୁଁ 18 ଜଣ ସଭ୍ୟଙ୍କ ପାଇଁ ପଞ୍ଚାୟତ କାର୍ଯ୍ୟାଳୟ ବନ୍ଦ। ସରପଞ୍ଚ ରବୀନ୍ଦ୍ରନାଥ ପଣ୍ଡା ପଞ୍ଚାୟତ ଗୃହରେ ତାଲା ପକାଇଥିବା ଅଭିଯୋଗ ହୋଇଛି। ତେଣୁ ପଞ୍ଚାୟତ କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି।
ବର୍ଷା ହେଲାଣି, ଟ୍ୟୁବୱେଲ ଖରାପ ହେଲାଣି, ଆମେ ନଈରୁ ପାଣି ପିଉଛୁ। ଅସୁବିଧା, ପିଲା ସବୁ ରୋଗ ବେମାର ହେଇକିରି ମେଡ଼ିକାଲ ସବୁବେଳେ ପାଇଁ ଯାଉଛନ୍ତି। ଆମେ କହିଲା ବେଳକୁ ସରପଞ୍ଚକୁ ଯାଇକିରି ସରପଞ୍ଚ ଆମ କଥା ଆଉ ଶୁଣୁନାହାନ୍ତି। ଆମେ ପାଣି କେମିତି ପାଇବୁ, କେମିତି ଚଳିବୁ? ଆମେ 200 ଲୋକ ଏମିତି ଅସୁବିଧାରେ ଆମେ ଇଏ ହଉଛୁ।
ପଞ୍ଚାୟତ ସରପଞ୍ଚ ତାଲା ପକେଇଥିଲେ 12 ଦିନ ଧରିକି। ତାପରେ ଆମେ ବତା ବାଣ୍ଟିଥିଲୁ ଗଛ ମୂଳରେ। ଯେହେତୁ ପଞ୍ଚାୟତ ଘରଟା ଖୋଲି ନଥିଲେ, ଆମେ ବାହାରେ ଭତ୍ତା ବାଣ୍ଟିଥିଲୁ। ବହୁତ ଅସୁବିଧା ଆମକୁ ହେଇଥିଲା। 2 ଦିନ ଧରିକି ଭତ୍ତା ବାଣ୍ଟିଥିଲୁ। 3 ଦିନ ଭିତରେ ସବୁ କାର୍ଯ୍ୟକଳାପ ସବୁ କରାଯିବ ବୋଲିକି।
ଅଫିସ ତାଲା ପଡ଼ିଥିଲା। ସେଦିନ ସରପଞ୍ଚ ଆସିଲେ, କହିଲେ ତାଲା ଖୋଲିଦେବୁ। ତାପରେ କହିଲେ ଆମେ ତମେ ରେଜିଷ୍ଟର ନେଇଯାଅ ବାହାରେ, ମାନେ ସେ ଅଫିସ ବନ୍ଦ କରିଦେବେ, ଆମେ ବାଣ୍ଟିବା ପାଇଁ। ତ ସେଥିପାଇଁ ମ୍ୟାଡ଼ାମ କହିଲେ ଆଉ ସେମିତି କାହିଁ ଖୋଲିବା, ଆମେ ପୁରା ବାହାରେ ବାଣ୍ଟିବା, ସେମିତି ବନ୍ଦ କରିବା। ସେ କହିଲେ ଆମେ ସେଠି ବାହାରେ ବାଣ୍ଟିଲୁ। ଆଉ
ପଞ୍ଚାୟତ ନିର୍ବାଚନକୁ 10 ମାସ ବିତିଯାଇଛି। ଆଜି ବି ପଞ୍ଚାୟତବାସୀ ପାଣି ପାଇଁ ସଂଘର୍ଷ କରୁଛନ୍ତି। ନଳକୂଅ ଖରାପ ହେବା ପରେ ମରାମତି ହୋଇପାରୁନି। ତେବେ ପଞ୍ଚାୟତ ମୁଖ୍ୟ ଅଧିକାରୀଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଥିବା ଜିଲ୍ଲାପାଳ କହିଛନ୍ତି।
ଯେତେବେଳେ ଟଙ୍କା ଆଇସିଆଇସି ବ୍ୟାଙ୍କ ନେଇକରି ଆସିଲା, ମୁଁ ନିଜେ ଏଠି ଉପସ୍ଥିତ ଥିଲି। ତାଙ୍କୁ ବି କହିଛି ଘର ବି ଖୋଲା ଅଛି, ଏଠି ତାଲା ତ ପଡ଼ୁନି, ଯୋଉଠି ଭତ୍ତା ବଣ୍ଟା ହୁଏ ମିଟିଂ ରୁମ୍ ଆଉ ପ୍ଲସ୍ ମେନ୍ ଗେଟ୍ ତାଲା ଖୋଲା ରହିଛି 24 ଘଣ୍ଟା। ଅଭିଯୋଗ କରିଥିଲୁ ପଞ୍ଚାୟତ ଚାଲୁନି, ଏକ୍ଜିକ୍ୟୁଟିଭ ଅଫିସର ଯିଏ ସେ ଆମକୁ ଅସହଯୋଗ କରୁଛନ୍ତି। ଡିପିଓଙ୍କୁ ଦାୟିତ୍ୱ ଦେଇଛନ୍ତି, ଡିପିଓ ଇନକ୍ୱାରି କରିବେ, ତାର ତଦନ୍ତ କରିବେ।
ପଞ୍ଚାୟତର ଯେଉଁ ନିର୍ବାଚିତ ପ୍ରତିନିଧି ତଥା ପିଓ ଏମାନଙ୍କ ଭିତରେ ଗୋଟେ ସମନ୍ୱୟ ରକ୍ଷା କରିବା ପାଇଁ ମୁଁ ଆସିଥିଲି ଏବଂ ଆଜି ସମସ୍ତଙ୍କୁ ବୁଝେଇଛି। ଆଉ ଉନ୍ନୟନ କାର୍ଯ୍ୟ ସବୁ ଯାହା ଯାହା ସବୁ ହେଇପାରୁନି ତାକୁ କେମିତି କରିବେ, ତାକୁ ତ୍ୱରାନ୍ୱିତ କରିବେ ଏବଂ ବିଭିନ୍ନ କେସ୍ ରେକର୍ଡସ୍ ଖୋଲିବେ, ଏସବୁ ବିଷୟରେ ପରାମର୍ଶ ଦେଇ। ତେଣୁ ସେଇଗୁଡ଼ା ପେମେଣ୍ଟ ହେଇଗଲା ପରେ ଅନ୍ୟାନ୍ୟ ଯେଉଁ ପଡ଼ା ଗାଁ ଅଛି, ରାଜସ୍ୱ ଗାଁ ଅଛି, ଯେଉଁଠି ପାଇପ୍ ଲାଇନ୍ ଯାଇପାରିନି, ସେଇ ପାଇପ୍ ଲାଇନ୍ ଗୁଡ଼ିକ ମଧ୍ୟ ତାର ବି ସମ୍ପ୍ରସାରଣ କରାଯିବ।
ସବୁ ତାଲା ପକାଇବାଟା ଏଟା ସବୁ ଗୋଟେ ଆମର ଆଡମିନିଷ୍ଟ୍ରେସନ ହିସାବରେ ଏଟା ଠିକ ନୁହେଁ, ଯିଏ ତାଲା ପକାଇଲେ ମଧ୍ୟ।
ଏଠିକାର ଲୋକ ଅଭିଯୋଗ କରୁଛନ୍ତି ସରପଞ୍ଚ ତାଲା ପକାଇଛନ୍ତି ବୋଲି। ସରପଞ୍ଚ ତାଲା ପକାଇଛନ୍ତି, ଆପଣ ସେ ବାବଦରେ କ'ଣ ପଦକ୍ଷେପ ନେବେ?
ସରପଞ୍ଚ ତାଲା ପକାଇଛନ୍ତି ମାନେ ସେଟା ଆମେ ଇନକ୍ୱାରି କରିକି ଯଦି ତାଲା ପକାଇବାଟା ଭୁଲ ଅଛି ମାନେ ସେଟା ତାଲା ଖୋଲିକିରି କାମ କରିବାକୁ ପଡ଼ିବ।
ଜିଲ୍ଲାପାଳ କହୁଛନ୍ତି, କୌଣସି ବାଦ ବିବାଦ ଭିତରେ ନ ପଶି ପଞ୍ଚାୟତ କାର୍ଯ୍ୟକୁ ସୁଚାରୁ ରୂପେ ଚଳାଇବା ଦରକାର। ତଥାପି ସମାଧାନ ହୋଇପାରୁନି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇରୁ ସରୋଜ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏକ ଅଭିନବ ପରିକଳ୍ପନା, ପିଲାଙ୍କ ଭିତରେ ଥିବା ସୃଜନଶୀଳତା ଏବଂ ଦକ୍ଷତାକୁ ଉପସ୍ଥାପନ କରିବା ପାଇଁ ସୁଯୋଗ ଦେବାର ଭିନ୍ନ ଏକ ପ୍ରୟାସ ଜିରୋ ପିରିୟଡ଼। ରାଜ୍ୟରେ ପ୍ରଥମ କରି ଗଞ୍ଜାମ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଶିକ୍ଷା ବିଭାଗ ଏଭଳି କାର୍ଯ୍ୟକ୍ରମ ବିଦ୍ୟାଳୟ ସ୍ତରରେ ପରୀକ୍ଷାମୂଳକ ଭାବେ ଆରମ୍ଭ କରିବାକୁ ଯାଉଛନ୍ତି। ଶ୍ରେଣୀ ଭିତରର ଧରାବନ୍ଧା ନିୟମ ଏବଂ ପାଠ୍ୟ ଘୋଷଣାର ପରିସୀମା ବାହାରକୁ ଆସି ନିଜର ଅନ୍ତର୍ନିହିତ ଗୁଣାବଳୀର ବିକାଶ ପାଇଁ ଗଞ୍ଜାମ ଜିଲ୍ଲାପାଳ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପରିକଳ୍ପନାରେ ପ୍ରସ୍ତୁତ ହୋଇଛି ଏଭଳି ଏକ ବ୍ୟବସ୍ଥା। ଆସନ୍ତା ଫେବୃଆରୀ ମାସଠାରୁ ନିୟମିତ ଭାବେ ପ୍ରତ୍ୟେକ ସପ୍ତାହରେ ଥରେ ଏଭଳି ଜିରୋ ପିରିୟଡ଼ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଥିବା ବେଳେ ଏନେଇ ବିଭିନ୍ନ ବିଦ୍ୟାଳୟରେ ପରୀକ୍ଷା ନିରୀକ୍ଷା ବର୍ତ୍ତମାନ ଚାଲିଛି।
ବହି ପାଠ ଦ୍ୱାରା ଓ ଅନ୍ୟ କିଛି ନିଜର ଅଭିଜ୍ଞତା ସେମାନେ ପ୍ରଦର୍ଶନ କରିପାରୁନଥିଲେ। କିନ୍ତୁ ଏଇ ଜିରୋ ପିରିୟଡ଼ ଦ୍ୱାରା ସମସ୍ତେ କିଛି ନା କିଛି, କିଏ କାଦରେ ମୂର୍ତ୍ତି ବନେଇ ପାରୁଛି, କିଏ ଗୀତ ଗାଇ ପାରୁଛି ଓ କିଏ ଭଲ ସୁନ୍ଦର ଡିବେଟ୍ ଦେଇପାରୁଛି ଓ କିଏ ଅତି ସୁନ୍ଦର ଡ୍ୟାନ୍ସ କରିପାରୁଛି ଓ ବିଭିନ୍ନ ନିଜର ପ୍ରଦର୍ଶନୀ, ନିଜର କଳା, ନିଜର ଐତିହ୍ୟକୁ ନେଇ ସାରା ବିଶ୍ୱରେ ସେ ନିଜେ ଦିନେ ଦିନେ ପ୍ରମାଣ କରିବ ଯେ ଏଇ ମୁଁ ଆମର ଜିରୋ ପିରିୟଡ଼ ଦ୍ୱାରା ମୋର ବହୁତ ଭଲ ଲାଭ ହୋଇଛି।
ଜିରୋ ପିରିୟଡ଼ ବ୍ୟବସ୍ଥା ଏକ ଭଲ ବ୍ୟବସ୍ଥା, ଏକ ଉତ୍ତମ ଚିନ୍ତାଧାରା, ଏକ ଉତ୍ତମ ଶିକ୍ଷାନୁଷ୍ଠାନର ଶିକ୍ଷାର୍ଥୀମାନଙ୍କ ପାଇଁ ଏଇଟା ଗୋଟେ ଆବଶ୍ୟକତା।
ନୂଆପଡ଼ା ଜିଲ୍ଲା ଚିନ୍ତାଗୁଡ଼ା ଗାଁର ମା ପେଣ୍ଡାରାଣୀ ଦେବୀ ଶକ୍ତିପୀଠରେ ଆରମ୍ଭ ହୋଇଯାଇଛି ସୁଲି ଯାତ୍ରା। ଦେବୀଙ୍କୁ ମନ୍ଦିରରେ ପୂଜାର୍ଚ୍ଚନା କରାଯିବା ପରେ ଗାଁର ପିଥୁଲା ରଣା ନାମକ ଜଣେ ମହିଳାଙ୍କ ଶରୀରରେ ଆବିର୍ଭୂତ ହୋଇଥିଲେ ମା। ପରେ ଦେବୀ ଦୁଇ ସେବକ ହନୁମାନ ଏବଂ ଭୈରବଙ୍କ ସହିତ ମା ପେଣ୍ଡାରାଣୀ ନଗର ପରିକ୍ରମା କରି ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ଏ ଅବସରରେ ଚିନ୍ତାଗୁଡ଼ା ଗ୍ରାମବାସୀ ମନ୍ଦିର ପ୍ରାଙ୍ଗଣରେ ମା ପେଣ୍ଡିରାଣୀଙ୍କୁ ଧୂପଦୀପ ଦେଇ ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା କରିଥିଲେ। ତେବେ ଭକ୍ତମାନଙ୍କ ଉପସ୍ଥିତିରେ ମା ଦେବୀ 6 ଫୁଟ ଉଚ୍ଚତା ବିଶିଷ୍ଟ ଏକ ମୁନିଆ ଲୁହା ଖୁଣ୍ଟକୁ ନିଜର ନାଭିରେ ରଖି ତା ଉପରେ ଜଣେ ପରେ ଜଣେ ଭକ୍ତ ବସିଥିଲେ। ମା ପେଣ୍ଡିରାଣୀ ଦେବୀ ବହୁ ପ୍ରତ୍ୟକ୍ଷ ଦେବୀ ହୋଇଥିବାରୁ ଯେକୌଣସି ମନସ୍କାମନା ନେଇ ଆସିଥିବା ଲୋକଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ଭକ୍ତମାନେ କହିଛନ୍ତି।
ଆମର ବଡ଼ ପୂଜା ହେସି ଆରୁ 15 ଦିନ ଗୋଟେ ଏମିତି ପଞ୍ଜୁରୀ କରସୁଁ। ଏଇ ପ୍ରତ୍ୟକ୍ଷ ଦେବୀ ହେ, ଆମେ ମାଘ ମାସରେ ତାକେ ଏମିତି ପରିକ୍ରମା କରସୁଁ, ଏମିତି ବୁଲାସୁଁ ଆଜ୍ଞା। ତାରପରେ ସେଦିନ ଜ୍ଞାନ ଫ୍ୟାନ ନେସ ସେମାନେ, ଆର୍ ସେମାନେ ଏମିତି ପୁତ୍ରୀ କେମିତି ପୁତ୍ର ବି ଦେସ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକର ଭୂଷଣ୍ଡପୁର ଗାଁରେ ଥିବା ପଞ୍ଚଭାମୁଖୀ ଶମ୍ଭୁ ଈଶାନେଶ୍ୱର ଦେବଙ୍କ ପୀଠରେ ଚାଲିଛି ମହାଯଜ୍ଞ। ଯଜ୍ଞ ଦେଖିବାକୁ ନାହିଁ ନଥିବା ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଏ ଅବସରରେ ହଜାର ହଜାର ଲିଟର କ୍ଷୀରରେ ଶମ୍ଭୁଙ୍କୁ ଗାଧେଇ ଦେବା ସହିତ କ୍ଷୀର ସାଗର କରାଯାଇଥାଏ। ଏହା ଏକ ନିଆରା ପରମ୍ପରା। ଗାଁର ସମସ୍ତ ଗ୍ରାମବାସୀ ଏକତ୍ରିତ ହୋଇ ଗାଁ ଦାଣ୍ଡ ସଫା କରିବା ସହିତ ଘରର ଦୁଆର ମୁହଁରେ ପୂର୍ଣ୍ଣକୁମ୍ଭ ସ୍ଥାପନ କରିଥାନ୍ତି। ପୂର୍ଣ୍ଣାହୁତି ସହିତ ଭକ୍ତଙ୍କ ପାଇଁ ଆନନ୍ଦ ବଜାରର ବ୍ୟବସ୍ଥା ମଧ୍ୟ କରାଯାଇଥାଏ।
ବିଶ୍ୱଶାନ୍ତି ମହାରୁଦ୍ରଯଜ୍ଞ, ଚଣ୍ଡୀଯଜ୍ଞ, ମହାକ୍ଷୀରସାଗର, ଏକାଦଶ ଶମ୍ଭୁ ମିଳନ ଦୀର୍ଘ 2001 ମସିହାରୁ ଆଜିକି 17 ବର୍ଷ ଧରି ଚାଲି ଆସିଛି। ଭଗବାନଙ୍କର ଏହି ପୂର୍ଣ୍ଣାହୁତି ଦିବସରେ ଏକାଦଶ ଶମ୍ଭୁଙ୍କର ମିଳନ ହୁଏ, ମହାକ୍ଷୀରସାଗର କରାଯାଏ।
ଐଶାନେଶ୍ୱର ସ୍ୱୟମ୍ଭୂ ସ୍ୱୟଂ ପ୍ରତିଷ୍ଠିତ, ତାଙ୍କର
ଆଶୀର୍ବାଦରୁ ଅନେକ ସର୍ପାଘାତ ରୋଗୀ ଆରୋଗ୍ୟ ହୋଇଛନ୍ତି। ଅନେକ ବହୁ ବିପଦର ସମ୍ମୁଖୀନ ହୋଇ ତତ୍କ୍ଷଣାତ ତାଙ୍କର ବିପଦ ଉନ୍ମୋଚିତ ହୋଇଛି, ଉନ୍ମୁକ୍ତ ହୋଇଛନ୍ତି।
ଐଶାନ୍ୟେଶ୍ୱର ପ୍ରତ୍ୟକ୍ଷ ଠାକୁର, ତେଣୁ ଯିଏ ଯାହା ମାନସିକ କରେ ସେ ଏଠୁ ମଧ୍ୟ ବି ଫଳପ୍ରାପ୍ତ ପ୍ରାୟ ମଧ୍ୟ ବହୁତ ହେଉଛନ୍ତି। ତେଣୁ ଏଠି ହଜାର ହଜାର ଲୋକ ଆସି ସମାଗମ ହୁଅନ୍ତି। ବହୁତ 400 କି 500 ଲୋକ, ସ୍ତ୍ରୀ ଲୋକ ସବୁ ମନସ୍କାମନା କରିକି ଏଠାରେ ମଧ୍ୟ ବି କୁମ୍ଭ ବୁଡ଼ାନ୍ତି।
ସରି ଆସୁଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ଅଞ୍ଚଳର ଗଣପର୍ବ ବରୁଣେଶ୍ୱର ମେଳା। ପ୍ରବଳ ଶୀତ ସତ୍ତ୍ୱେ ଦର୍ଶକଙ୍କ ଭିଡ଼ ଜମୁଛି। ଏଥିସହିତ ମୀନା ବଜାର ଏବଂ ଦୋଳିର ମଜା ଉଠାଉଛନ୍ତି ଦର୍ଶକ। ବିଞ୍ଝାରପୁର ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ଅନୁଷ୍ଠିତ ହେଉଥିବା ପଲ୍ଲୀଶ୍ରୀ ମେଳା ଆସନ୍ତାକାଲି ଉଦଯାପିତ ହେବାର କାର୍ଯ୍ୟକ୍ରମ ରହିଛି। ଗାଁ ଲାଇଭ୍କୁ ଏଇଠି ରଖିବା। ନମସ୍କାର।